ହ୍ୟାଲୋ ପିଲାମାନେ, welcome my YouTube channel. Hello ପିଲାମାନେ, welcome to my YouTube channel. Happy Republic Day. ଆଜି ବର୍ତ୍ତମାନ ଦେଖିବା, ଆର କ୍ଲାସ୍ରେ ଆମେ ପ୍ରତିରୋଧର ସଂଯୋଗ ଆଉ ଓମ୍ଙ୍କ ନିୟମ ପଢ଼ିଥିଲେ। ଆଜି ଏଇ କ୍ଲାସ୍ରେ ଟୋଟାଲ୍ ବିଦ୍ୟୁତ ବିଷୟଟାକୁ ଶେଷ କରିବା। ଆଜି ଜୁଲ୍ଙ୍କ ତାପନ ନିୟମ ଏବଂ ବିଦ୍ୟୁତର ପାୱାର ଓ ପରୀକ୍ଷା ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର ଆମେ ଆଜି ଏହି ସେକ୍ସନରେ କରିବା। ଦେଖ, ଆଜି ପଢ଼ିବା ଜୁଲ୍ଙ୍କ ତାପନ ନିୟମ। ଦେଖ, ଜୁଲ୍ଙ୍କ ତାପନ ନିୟମରେ ବର୍ତ୍ତମାନ ଆମେ ଦେଖିବା ଜୁଲ୍, ପ୍ରେସ୍କଟ୍ ଜୁଲ୍ କ'ଣ କହିଥିଲେ। ଦେଖ, ଇଏ ଗୋଟେ ପରିପଥ, ଏଇ ପରିପଥରେ ଗୋଟେ ପ୍ରତିରୋଧ ଲଗେଇଛି। ମନେକର ତାର ପ୍ରତିରୋଧ ମନେକର ଧରାଯାଉ ଆର୍। ଏଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଆଇ ଯେତେବେଳେ ପ୍ରତିରୋଧ ଭିତରେ ପ୍ରବେଶ କରିବ, ସେତେବେଳେ ପ୍ରତିରୋଧଟି କାର୍ଯ୍ୟରତ ହେବ। କିନ୍ତୁ ପ୍ରତିରୋଧର କାମ ହେଲା ବିଦ୍ୟୁତ ସ୍ରୋତକୁ ବାଧାପ୍ରାପ୍ତ ସୃଷ୍ଟି କରିବା। ମନେ ରଖିବ, ଯେତେବେଳେ ଗୋଟେ ପ୍ରତିରୋଧ ବିଦ୍ୟୁତ ସ୍ରୋତକୁ ବାଧାପ୍ରାପ୍ତ କରୁଛି, ତାହେଲେ ସେଇ ପ୍ରତିରୋଧ ଲାଗିଥିବା ପଦାର୍ଥଟି ବା ଉପକରଣଟି କ'ଣ ହେବ ନା ତାତିଯିବ ବା ଉତ୍ତପ୍ତ ହେବାକୁ ଲାଗିବ। ଉଦାହରଣ ସ୍ୱରୂପ ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ ହିଟର, ସେଥିରେ ଲାଗିଥିବା ପ୍ରତିରୋଧ ଯୋଗୁଁ ସେ ଉତ୍ତପ୍ତ ହୁଏ ଓ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସାହାଯ୍ୟ କରିଥାଏ। ଦେଖ, ମନେକର ଏଇ ପ୍ରତିରୋଧ ଭିତରେ ଆଇ ବିଦ୍ୟୁତ ସ୍ରୋତ ପ୍ରବେଶ କଲା। ତାହେଲେ ପ୍ରବେଶ କଲା, ଦେଖ, ସେ ପ୍ରତିରୋଧକୁ ମୁଁ ଏଇଠି କରୁଛି। ଯେତେବେଳେ ଆ ଭିତରେ ଆଇ ପ୍ରତିରୋଧ ଯାଉଛି, ବାସ୍ତବରେ କ'ଣ ଘଟୁଛି? ତାହେଲେ ଏଇ ପ୍ରତିରୋଧ ଭିତରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବେଶ କରେ, ସେତେବେଳେ ଡବ୍ଲୁ କାର୍ଯ୍ୟ ହୁଏ। ମନେକର ଡବ୍ଲୁ କାର୍ଯ୍ୟ ହେଲା, ଆମେ ଡବ୍ଲୁର ଫର୍ମୁଲା ପଢ଼ିଥିଲେ ଭି କ୍ୟୁ। ତେବେ ପ୍ରତିରୋଧ ଭିତରେ ବିଦ୍ୟୁତ ମନେକର ଟି ସମୟ ପାଇଁ ହେଇଛି, ଘଣ୍ଟେ ହେଇପାରେ, 2 ଘଣ୍ଟା ହେଇପାରେ, 3 ଘଣ୍ଟା ହେଇପାରେ, ସେ ପଦାର୍ଥ ଭିତରେ ବିଦ୍ୟୁତ ପ୍ରବାହ ବହନ ହେଲା। ତାହେଲେ ଏଇ ଟି ସମୟ ଭିତରେ ଯେତିକି କାର୍ଯ୍ୟ ହୁଏ, ତାକୁ ଆମେ କହୁଛେ ଡବ୍ଲୁ କାର୍ଯ୍ୟ। ତାହେଲେ ଟି ସମୟ ଭିତରେ ପରିପଥ ଭିତରେ ଡବ୍ଲୁ କାର୍ଯ୍ୟ ଘଟିଲା। ତେବେ ଏକକ ସମୟ ଭିତରେ ପରିପଥରେ କେତେ କାର୍ଯ୍ୟ ଘଟିବ ନା ଡବ୍ଲୁ ବାଇ ଟି କାର୍ଯ୍ୟ ଘଟିବ। ତାହେଲେ ଏକକ ସମୟ ଭିତରେ ପରିପଥରେ ଯେତିକି ବିଦ୍ୟୁତ ଶକ୍ତି ବହନ ହୁଏ, ତାହାକୁ ପାୱାର କୁହାଯାଏ। ତାହେଲେ ଏକକ ସମୟ ଭିତରେ ଏଇ ପରିପଥରେ ଏଇ ବିଦ୍ୟୁତ ଶକ୍ତି ଯେତେ ବହନ ହେଲା, ତାକୁ କୁହାଗଲା ପାୱାର। ତାହେଲେ ପାୱାର କେତେ ହେଇଗଲା ନା ଡବ୍ଲୁ ବାଇ ଟି। କାହିଁକି ନା ଏକକ ସମୟ ଭିତରେ ଯେତିକି ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଲା, ଆମର ହେଲା ଡବ୍ଲୁ ବାଇ ଟି, ଯାହାକୁ ଆମେ ସର୍ଟରେ ପାୱାର ବୋଲି କହୁଛେ। ତେଣୁ ପାୱାରର ଫର୍ମୁଲା ପି ଇକ୍ୱାଲ୍ ଟୁ କେତେ ହେଲା ନା ଡବ୍ଲୁ ବାଇ ଟି। ଯଦି ପାୱାରଟା ହେଲା P equal to W by T, ତାହେଲେ ଆମେ ଜାଣିଛେ ପି is equal to ଯେଉଁ W equal to V Q by T ଏମିତି ଲେଖିପାରିବା, କାହିଁକିନା ଆମେ ଡବ୍ଲୁର ଫର୍ମୁଲା ଭି କ୍ୟୁ ପଢ଼ିଛେ, କାର୍ଯ୍ୟର ସୂତ୍ର। Which implies ଭି ରଖିବି, ଇଣ୍ଟୁ କ୍ୟୁ ବାଇ ଟିରେ ୟାକୁ ପରିଣତ କରିଦେବି। ତାହେଲେ ଭି କ୍ୟୁ ବାଇ ଟି କେ ମୁଁ ଭି ଇଣ୍ଟୁ କ୍ୟୁ ବାଇ ଟିରେ ଲେଖିଲି। ଯେତେବେଳେ ଲେଖିଲି, which implies P ରଖିବି, ଭି ରଖିଲି, କ୍ୟୁ ବାଇ ଟି ଜାଗାରେ ଆମେ ବିଦ୍ୟୁତ ସ୍ରୋତ ଆଇ ଲେଖିପାରିବା। ଏଇଟା ଆମେ ବିଦ୍ୟୁତ ସ୍ରୋତର ପ୍ରଥମରେ ପଢ଼ିଛେ, I is equal to Q by T, ବିଦ୍ୟୁତ ସ୍ରୋତର ସୂତ୍ର। ତାହେଲେ ଭି ଇଣ୍ଟୁ କ୍ୟୁ ବାଇ ଟିରେ କ୍ୟୁ ବାଇ ଟି ଜାଗାରେ ଆମେ ଆଇ ପକାଇ ପାଇଲେ, ପୁଟ୍ କରିପାରିଲେ। ପୁଟ୍ କରିବା ଦ୍ୱାରା ଯେଉଁ ସୂତ୍ରଟି ବାହାରିଲା, ସେଇଟା ହେଲା ପାୱାରର ସୂତ୍ର ଭି ଇଣ୍ଟୁ I. ତାହେଲେ ପାୱାରର ସୂତ୍ର ହେଇଗଲା ଭି ଇଣ୍ଟୁ I. ତାହେଲେ ପାୱାର ଯଦି ଭି ଇଣ୍ଟୁ I ହେଲା, ପାୱାରର ଆହୁରି ଅନେକ ସୂତ୍ର ଅଛି। ଯେପରିକି ଆମେ ଭି ଜାଗାରେ I R put କରିପାରିବା, ଆଇ କି ସେମିତି ରଖିବା। ତାହେଲେ ପିର ସୂତ୍ର ହେଇଯିବ I into I ହେଲା I square ଆର୍। ସେହିପରି ଆମେ ପି ଆଉ ଗୋଟେ ସୂତ୍ର ନେଇପାରିବା, P is equal to V ରଖିବା, ଆଇ ଜାଗାରେ ଆମେ ପକାଇଦେବା ଭି ବାଇ ଆର୍। କେମିତି I equal to V by R ପୁନର୍ବାର କେମିତି ହେଲା ନା I is equal to V by R ଓମ୍ଙ୍କ ନିୟମରୁ ଆସିଛି। ଓମ୍ଙ୍କ ନିୟମ V is equal to I ଆର୍ରୁ ଆସିଛି। ତେବେ ପାୱାରର ସୂତ୍ର ଭି ଇଣ୍ଟୁ I ଜାଗାରେ ଆମେ ପୁଟ୍ କରିଦେଲେ ଭି ବାଇ ଆର୍। ଏଇ ସୂତ୍ର ଭି ରଖିଲେ, ଆଇ ଜାଗାରେ ଆମେ ପୁଟ୍ କରିଦେଲେ କେତେ? ଭି ବାଇ ଆର୍। ତାହେଲେ ପିର ଫର୍ମୁଲା କ'ଣ ହେଇଗଲା? ଭି ଇଣ୍ଟୁ ଭି ହେଲା ଭି ସ୍କୋୟାର ବାଇ ଆର୍।
ତାହେଲେ ଅତଏବ ପିର ଆଉ ଏକ ଫର୍ମୁଲା ବାହାରିଲା ଭି ସ୍କୋୟାର ବାଇ ଆର୍। ତାହେଲେ ପାୱାରର ଏଠି ମୁଖ୍ୟ ତିନୋଟି ଫର୍ମୁଲା ଅଛି। ଗୋଟେ ହେଲା P is equal to VI, P is equal to I square R, ଆଉ ଗୋଟେ ହେଲା P is equal to V square R। ବୁଝିଲ? ତାହେଲେ ଏଇ ଯେଉଁ ପାୱାର ହେଲା, ପାୱାରର ତିନିଟା ଫର୍ମୁଲା ତୁମେ ମନେ ରଖିବାକୁ ପଡ଼ିବ। ପରୀକ୍ଷାରେ ତୁମକୁ ଗାଣିତିକ ସୂତ୍ରରେ କେଉଁ ଫର୍ମୁଲା ଚାହୁଁଛି, ସେଇ ଫର୍ମୁଲା ତୁମେ ପୁଟ୍ କରିପାରିବ କୋଶ୍ଚିନ୍ ହିସାବରେ। ତାହେଲେ ଆମେ ବର୍ତ୍ତମାନ ଏଠି ପାୱାର ବିଷୟରେ ଆଲୋଚନା ପଛରେ କରିବା, କିନ୍ତୁ ବର୍ତ୍ତମାନ ଆମେ ଜୁଲ୍ଙ୍କ ତାପନ ନିୟମ ପଢ଼ୁଛେ। ତେଣୁ ଆମର ବର୍ତ୍ତମାନ ପି କେତେ ବାହାରିଲା ମୂଳ ପାୱାର ନା P is equal to VI ବାହାରିଲା। ଏଇ ଯେଉଁ P is equal to VI, ଏଇଟା କେତେ ସମୟ ପାଇଁ ହେଉଛି? ଟି ସମୟ ହେଉଛି। ପରିପଥରେ ଆମେ ଦେଖେଇଥିଲେ, ପରିପଥରେ ଗୋଟେ କାର୍ଯ୍ୟ ଆର୍ ପ୍ରତିରୋଧ ଭିତରେ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ବା ବିଦ୍ୟୁତ ସ୍ରୋତ ଟି ସମୟ ପାଇଁ ହେଲା ବା ଟି ସେକେଣ୍ଡ ପାଇଁ ହେଲା କି ଟି ସମୟ ପାଇଁ ହେଲା। ତାହେଲେ ବର୍ତ୍ତମାନ କୁହ, ଏଇ ପାୱାର ବା ଏଇ ବିଦ୍ୟୁତ ସ୍ରୋତର ହାର ଯେତେବେଳେ ଟି ସମୟ ପର୍ଯ୍ୟନ୍ତ ଚାଲୁ ରହିବ, ତାହେଲେ ଏଇ ଉପକରଣଟି ଉତ୍ତପ୍ତ ହେବ। କାହିଁକିନା ଯେକୌଣସି ପଦାର୍ଥ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟରତ ହେଲେ ସେଥିରେ ଉତ୍ତାପ ସୃଷ୍ଟି ହେବ। ସିଏ ଯେକୌଣସି ବଲ୍ ହେଉ କି ଫ୍ୟାନ୍ ହେଉ କି ଟିଭି ହେଉ, ଯେକୌଣସି ଟିଭି ଆମେ ଦେଖୁଛେ, 2-3 ଘଣ୍ଟା ଦେଖିଲା ପରେ ଟିଭି ପଛପଟେ ଆମେ ହାତ ମାରିଲେ ଟିଭିର କ୍ୟାବିନେଟ୍ଟି ଉତ୍ତପ୍ତ ହେବା ଭଳିଆ ଆମକୁ ଲାଗୁଛି। ତାହେଲେ କାହିଁକି ହେଉଛି ନା ସେଥିରେ ଯେଉଁ ବ୍ୟୟିତ ବିଦ୍ୟୁତ ଶକ୍ତିଟି ଖର୍ଚ୍ଚ ହେଲା ପାୱାର, ସେ ଟି ସମୟ ପର୍ଯ୍ୟନ୍ତ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯାହା ବି ହେଉ ଚାଲୁ, ତାହେଲେ ଯେତେବେଳେ ଟି ସମୟ ପର୍ଯ୍ୟନ୍ତ ଚାଲିବ, ତାହେଲେ ଆମେ ତାକୁ ଲେଖିପାରିବା P into T, power into T ସମୟ ପର୍ଯ୍ୟନ୍ତ କାର୍ଯ୍ୟରତ ହେଲା ହେଲେ ତାହେଲେ ସୃଷ୍ଟି ହେଲା କ'ଣ? ତାପ। ଏଇ ଯେଉଁ ତାପଟି ସୃଷ୍ଟି ହେଲା, ଏଇ ତାପକୁ ଜୁଲ୍ ତାକୁ ସାଙ୍କେତିକ ରୂପେ ନେଇଥିଲେ ଏଚ୍। ଏଚ୍ କାହିଁ ନିଆଯାଇଛି ନା H stands for heat. Heat ଶବ୍ଦରୁ ଆସିଛି ତାପ ପାଇଁ ଆମେ ନେଲେ ଏଚ୍। ଯଦି ଏଚ୍ ନେଲେ, ତାହେଲେ ଆମେ ଏଚ୍ର ବର୍ତ୍ତମାନ ସୂତ୍ର କେତେ ପାଇଲେ ନା P into T is equal to କେତେ ହେଲା? ପି ଇଣ୍ଟୁ ଟି। ମାନେ ଗୋଟେ ପରିପଥରେ ପାୱାର, ପି ପାୱାର ଯେଉଁ ଖର୍ଚ୍ଚ ହେଉଛି, ସେଟା ଟି ଏକକ ପର୍ଯ୍ୟନ୍ତ ହେଲେ ଯାଇ ସେ ପରିପଥଟି ଉତ୍ତପ୍ତ ହେବ। ତାହେଲେ ଯଦି ପି ଇଣ୍ଟୁ ଟି ହେଲା, ତାହେଲେ which is equal to ଆମେ ପି ଜାଗାରେ ତା ମୂଳ ସୂତ୍ର ପକାଇଦେବା, V into I into T ଲେଖିପାରିବା। ଯଦି ଲେଖିବା, ତାହେଲେ ଏଚ୍ର ସୂତ୍ର କ'ଣ ବାହାରିଲା ନା ଭି I T. ଏଚ୍ର ସୂତ୍ର ବାହାରିଲା। ତାହେଲେ ଭି I T ବାହାରିଲା, ତାହେଲେ ଆମେ କ'ଣ କରିବା? Which implies H ରଖିବା, ଭିରେ ଆମେ ଓମ୍ଙ୍କ ତାପନ ନିୟମ ପ୍ରୟୋଗ କରିବା। ଓମ୍ଙ୍କ ନିୟମ ହିସାବରେ V is equal to IR। ଆମେ ଓମ୍ଙ୍କ ନିୟମ ପଢ଼ିଛେ। ଓମ୍ଙ୍କ ନିୟମ ହେଲା V is equal to IR। ଯଦି I R ହେଲା, ତାହେଲେ ଏଚ୍ ନେବା, ଭି ଜାଗାରେ ପୁଟ୍ କରିଦେବା I R. ଏଇଟା ହେବ I into T, which implies H is equal to I into I ହେଲା I square R into T। ତାହେଲେ ଏଚ୍ର ଆଉ ଗୋଟେ ଫର୍ମୁଲା ବାହାରିଲା କେତେ? I square R T। ତାହେଲେ H equal to IR into IT ପକାଇଲା ବେଳକୁ ଏଚ୍ର ମୂଲ୍ୟ ହେଲା I square R T। ଏଇ H is equal to I square R ଟିକୁ ଆମେ ଜୁଲ୍ଙ୍କ ତାପନ ନିୟମ କୁହାଯାଏ। ତାହେଲେ ମନେ ରଖିବ। ତାହେଲେ ଗୋଟେ ପରିପଥରେ ପି ପାୱାର ଟି ସମୟ ପର୍ଯ୍ୟନ୍ତ ଚାଲୁ ରହିଲେ ସେଥିରେ ସୃଷ୍ଟି ହୋଇଥିବା ଉତ୍ତାପ ଏଚ୍ ହେଇଯିବ I square R T, ନହେଲେ H is equal to VIT। ଏଇଭଳି ଭାବରେ ଆମେ ଫର୍ମୁଲା ଲେଖିପାରିବା। ତାହେଲେ H is equal to I square R ଟିକେ ଭଲ କି ଲକ୍ଷ୍ୟ କର, ଦେଖ କ'ଣ ଘଟୁଛି ତା ଭିତରେ। ଆମେ ଜୁଲ୍ଙ୍କ ତାପ ନିୟମରେ ଯେଉଁ H equal to I square RT ନେଲେ, ୟା ଭିତରେ ଉତ୍ତାପ ଏଇ ତିନିଟା ଚଳରାଶି ଉପରେ କେମିତି ନିର୍ଭରଶୀଳ ଦେଖ। ନା ଏଠି ଏଚ୍ ସିଧାସଳଖ I square ଉପରେ ନିର୍ଭରଶୀଳ। ତାହେଲେ ଏଚ୍ ସମାନୁପାତି I square କେତେବେଳେ ନିର୍ଭରଶୀଳ? ଯେତେବେଳେ ଆର୍ ଆଉ ଟିକି ଆମେ ସ୍ଥିର କରିଦେବା, ମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିରୋଧ ବିଶିଷ୍ଟ ତାର ନେବା, ସେ ତମ୍ବା ତାର ହେଉ କି ନିକ୍ରୋମ ତାର ହେଉ କି ଟଙ୍ଗଷ୍ଟନ ହେଉ, ଯେକୌଣସି ଗୋଟିଏ ପଦାର୍ଥରେ ତିଆରି ହେଇଥିବା ତାରଟା ନେବା ଯାହାର ପ୍ରତିରୋଧ ସ୍ଥିର, ଆଉ ତା ଦେହରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ ଟି ସମୟ ପର୍ଯ୍ୟନ୍ତ ପ୍ରବାହିତ କରିବା। ତାହେଲେ ଦେଖିବା, ଯଦି ଆମେ ବିଦ୍ୟୁତ ସ୍ରୋତର ପରିମାଣକୁ ବଢ଼ାଉଛେ, ତାହେଲେ ଏଚ୍ ମଧ୍ୟ ବୃଦ୍ଧି ପାଉଛି। କେମିତି ବୃଦ୍ଧି ପାଉଛି ନା ବିଦ୍ୟୁତ ସ୍ରୋତର ପରିମାଣର ବର୍ଗର ସମାନୁପାତି ହେଉଛି। ତାର ଅର୍ଥ ଯଦି ବିଦ୍ୟୁତ ସ୍ରୋତ ମୁଁ 2 ଆମ୍ପିୟର ଦେଉଥାଏ, ତାର ବର୍ଗ କରିଦେଲେ 4 ଆମ୍ପିୟର ହେଲା।
4 ଜୁଲର ତାପଶକ୍ତି ଏଥିରେ ସୃଷ୍ଟି ହେବ, ଯେତେବେଳେ ଆର୍ ଆଉ ଟି ଅନ୍ୟାନ୍ୟ ରାଶି ଗୁଣିକି ଆମେ ବାହାର କରିବା। ବର୍ତ୍ତମାନ ଦେଖିବା ତାର ବର୍ଗ ସହିତ କିପରି ସମାନୁପାତି। ସେହିପରି H is directly proportional to R। ଯଦି ଆମେ ପ୍ରତିରୋଧ ବଢ଼େଇବା, ଉତ୍ତାପ ବଢ଼ିବ। ଏକ୍ଜାମ୍ପଲ୍ ଆମେ ନେବା ଗୋଟେ ତମ୍ବା ତାର, ତାର ପ୍ରତିରୋଧ ସବୁଠୁ କମ୍, କାହିଁକିନା ଇଏ ଭଲ ସୁପରିବାହୀ ପଦାର୍ଥ। କିନ୍ତୁ ତମ୍ବା ଜାଗାରେ ଯଦି ଆମେ ଗୋଟେ ନିକ୍ରୋମ୍ ତାର ନେବା, ତାହେଲେ ନିକ୍ରୋମ୍ ହେଉଛି ଗୋଟେ ମିଶ୍ର ଧାତୁ, ଯେ ନିକେଲ, କ୍ରୋମିୟମ୍ ଆଉ ଆଇରନ୍ରେ ତିଆରି ହେଇଥାଏ। ଆର ପ୍ରତିରୋଧ ସବୁଠୁ ଅଧିକ, ତେଣୁ ଆକୁ ହିଟର କଏଲ୍ ରୂପେ ବ୍ୟବହାର କରାଯାଏ। ତାହେଲେ ନିକ୍ରୋମ୍ ତାରକୁ କେଉଁଠି ବ୍ୟବହାର କରାଯାଏ? ହିଟର କଏଲ୍ରେ ବ୍ୟବହାର କରାଯାଏ। ତାହେଲେ ଏହାର ପ୍ରତିରୋଧ ଅଧିକ, ୟାର ପ୍ରତିରୋଧ ଅଧିକ ଯୋଗୁଁ ଉତ୍ତରେ ସୃଷ୍ଟି ହେଉଥିବା ଉତ୍ତାପ ମଧ୍ୟ ଅଧିକ ହେବ। ସେଥିପାଇଁ ଆମେ ଆକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛେ ବା ରୁମ୍କୁ ଗରମ ରଖିବା ପାଇଁ ରୁମ୍ ହିଟରକୁ ଆମେ ବ୍ୟବହାର କରୁଛେ, ସେଥିରେ ବ୍ୟବହାର ହେଇଥିବା ନିକ୍ରୋମ୍ ତାର ଯୋଗୁଁ। ତାହେଲେ H is directly proportional to T, ସିଧାସଳଖ ବି ଟି ଉପରେ ନିର୍ଭର କରିବ। କାହିଁକି ନା ଯଦି ଆମେ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟରତ କରିବା, ତାର ଉତ୍ତାପ ମଧ୍ୟ ସେଇ ଅନୁସାରେ ବଢ଼ିବ। ଗୋଟେ ଜିନିଷ ଯଦି 2 ଘଣ୍ଟା ପାଇଁ କାର୍ଯ୍ୟ କରୁଛି, ଯେତିକି ଉତ୍ତାପ ହେଉଛି, 4 ଘଣ୍ଟା ପାଇଁ କାର୍ଯ୍ୟ କଲେ ତାଠୁ ଅଧିକ ଉତ୍ତାପ ସୃଷ୍ଟି ହେବ, 5 ଘଣ୍ଟା କାର୍ଯ୍ୟ କଲେ ଆଉ ତାଠୁ ଅଧିକ ଉତ୍ତାପ ସୃଷ୍ଟି ହେବ। ତାହେଲେ ଏଚ୍ ଜୁଲ୍ଙ୍କ ତାପନ ନିୟମ H equal to I square R ଟିରେ ଏଚ୍ I ଉପରେ ନିର୍ଭରଶୀଳ, ସିଧାସଳଖ ସମାନୁପାତି, ଆର୍ ଉପରେ ବି ସମାନୁପାତି ଆଉ ଟି ସହିତ ମଧ୍ୟ ସମାନୁପାତି ଅଟେ। ଏଇଟା ମନେ ରଖିବ ଜୁଲ୍ଙ୍କ ତାପନ ନିୟମ। ତାହେଲେ ଜୁଲ୍ଙ୍କ ତାପନ ନିୟମରେ H equal to I square R T ଯେଉଁ ବାହାରିଲା, ତାହେଲେ ଏଚ୍ର ଏକକ କ'ଣ ହେବ ନା ଏଚ୍ର ଏକକ ହେବ ଜୁଲ୍। ତାପଶକ୍ତିର ଏକକ କ'ଣ ହେବ? ଜୁଲ୍ ହେବ। ସେମିତି ଏଚ୍ର ଯଦି ଆମେ ବଡ଼ ଏକକ ନେବା, ତାହେଲେ ସେଇଟାକୁ ନେବା କିଲୋ ଜୁଲ୍, ଯାହାକୁ ଆମେ 1000 ଜୁଲ୍ ସହିତ ସମାନ କରାଇପାରିବା। ତାହେଲେ ଏଚ୍ର ଏକକ ହେଲା SI ଏକକରେ କେତେ? ଜୁଲ୍। ଆଉ ଏଚ୍ର ବଡ଼ ଏକକ ନେଲେ ଆମେ କିଲୋ ଜୁଲ୍ ଗ୍ରହଣ କରିବା। ଦେଖ, ବର୍ତ୍ତମାନ ମୋତେ କୁହ, ଯେତେବେଳେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଏଚ୍ର ମୂଲ୍ୟ ଆମେ ଗୋଟେ ପଢ଼ିଲେ VIT ଗୋଟେ, H equal to I square R T ଗୋଟେ ପଢ଼ିଲେ। ଆମେ ଯଦି H equal to VIT ଜାଗାରେ ଆମେ କ'ଣ କରିବା ନା ଆଇର ସୂତ୍ର ପକାଇଦେବା। I ସୂତ୍ର ହେଇଯିବ V by R into T। ତାହେଲେ ଏଚ୍ର ଆଉ ଗୋଟେ ଫର୍ମୁଲା ହେଇଯିବ V square T by R। ଏଚ୍ର ଇଏ ମଧ୍ୟ ଅନ୍ୟ ଏକ ସୂତ୍ର ଅଟେ। ତମେ କିନ୍ତୁ ବିଶେଷତଃ H equal to I square R T ମନେ ରଖିଥିବ। ଏଇଟା ଜୁଲ୍ଙ୍କ ତାପନ ନିୟମ। ଅନ୍ୟ ସୂତ୍ର ବି ମନେ ରଖିବ, କିନ୍ତୁ ସେଇଟା ମନେ ରଖିଥିବ। ଦେଖ, ତାହେଲେ ଆମେ ଜୁଲ୍ଙ୍କ ତାପନ ନିୟମକୁ କେଉଁ କେଉଁ ଜାଗାରେ ବ୍ୟବହାର କରୁଛେ? ଯେମିତି ଆମ ବିଦ୍ୟୁତ ଇସ୍ତ୍ରୀ ରହିଲା, ହିଟର ରହିଲା, ବିଦ୍ୟୁତ କେଟଲି ରହିଲା, ଏଇସବୁ ଜାଗାରେ ଆମେ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ ଟୋଷ୍ଟର, ହିଟର ଆଦି ବିଦ୍ୟୁତ ସ୍ରୋତର ତାପନ କ୍ଷମତାରେ କାର୍ଯ୍ୟକାରୀ ହୋଇଥାଏ। ସେମିତି ଆମେ ବଲ୍ର ସୂତ୍ର ଜାଣିଛ, ଆମେ ଘରେ ବ୍ୟବହାର କରୁଥିବା 100 ପାୱାରିଆ ବଲ୍, ଏଇ 100 ପାୱାର ବଲ୍ର ଯେଉଁ ସୂତ୍ର ରୂପେ ଆମେ ଯାହାକୁ ବ୍ୟବହାର କରୁଛେ ସିଏ ହେଲା ଟଙ୍ଗଷ୍ଟନ୍, ଡବ୍ଲୁ ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ ମଧ୍ୟ ବିଦ୍ୟୁତ ବଲ୍ର ସୂତ୍ର ରୂପେ ବ୍ୟବହାର, ସୂତ୍ର ମାନେ ଫିଲାମେଣ୍ଟ, ଫିଲାମେଣ୍ଟର ବ୍ୟବହାର କରାଯାଏ। କାହିଁକି? ଆର ବିଦ୍ୟୁତ ସ୍ରୋତ ତାପନ କ୍ଷମତା ଅଧିକ। କେତେ ନା ଟଙ୍ଗଷ୍ଟନର ମନେ ରଖିବ ଗଳନାଙ୍କ 3380 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ଏତିକି ତାପମାତ୍ରାରେ ଯାଇକି ସେ ତରଳିବ, କିନ୍ତୁ ଏତିକି ତାପମାତ୍ରା ଆମ ଘରୋଇ ବିଦ୍ୟୁତ ଉପକରଣରେ ସୃଷ୍ଟି ହେବା ପାଇଁ ସମ୍ଭବପର ନୁହେଁ। ତେଣୁ ଏଇ ବଲ୍ ଭିତରେ ଆମେ ମଧ୍ୟ ଅନ୍ୟାନ୍ୟ କିଛି ଗ୍ୟାସ୍କୁ ରଖିଛେ, ଯିଏ ଟଙ୍ଗଷ୍ଟନର ଆୟୁଷକୁ ବଢ଼ାଇଥାଏ, ମାନେ ଟଙ୍ଗଷ୍ଟନ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବା ପାଇଁ ଆ ଭିତରେ ଆମେ ନିଷ୍କ୍ରିୟ ଯବକ୍ଷାରଜାନ ଆଉ ଆର୍ଗନ୍ ଗ୍ୟାସ୍ର ବ୍ୟବହାର କରୁଛେ, ଯାହାଦ୍ୱାରା ବଲ୍ର ସୂତ୍ରଟି ବା ଫିଲାମେଣ୍ଟଟି ବହୁତ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରେ। ସେହିପରି ବିଦ୍ୟୁତ ସ୍ରୋତର ତାପନ କ୍ଷମତାକୁ ଆମେ ଆଉ ଏକ ଫ୍ୟୁଜ୍ ରୂପେ ମଧ୍ୟ ବ୍ୟବହାର କରୁଛେ। ଆମ ପରିପଥରେ ଲାଗିଥିବା ଉପକରଣର ଗୋଟେ ଫ୍ୟୁଜ୍, ଯିଏ ଉପକରଣକୁ ସୁରକ୍ଷା ଦେଇଥାଏ। ପରିପଥରେ ଆବଶ୍ୟକ ଠାରୁ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ଟି କ'ଣ ହୁଏ ନା ତରଳିଯାଏ। ସେ ଫ୍ୟୁଜ୍ଟି ଆମ ଉପକରଣକୁ ସୁରକ୍ଷା ଦେଇଥାଏ। ତାହେଲେ ସେଇ ଯେଉଁ ଫ୍ୟୁଜ୍ ଦେଖୁଛ, ସାଧାରଣତଃ ଫ୍ୟୁଜ୍ କୌଣସି ଉପକରଣରେ ଲାଗିଥିବା ଫ୍ୟୁଜ୍ଟି ପୋର୍ସଲିନ୍ ନାମକ ଗୋଟେ ଧାତବ ପର୍ସୋଲିନରେ ତିଆରି ହେଇଥାଏ, ଯେଉଁଥିରେ ତାର ଦୁଇ ପ୍ରାନ୍ତରେ ଧାତବ ଫଳକ ଲାଗିଛି। ମାନେ ଦୁଇ ପ୍ରାନ୍ତରେ ଦୁଇଟା ଧାତବ ଫଳକ, ତାକୁ ଗୋଟେ ପୋର୍ସଲିନ୍ ଖୋଳ ଭିତରେ ସୁରକ୍ଷିତ କରିକି ରଖାଯାଇଛି ଫ୍ୟୁଜ୍, ଯିଏ ଅଧିକ ତାପ ଶକ୍ତି ପ୍ରବାହିତ ହେଲେ ତରଳି ଯାଇ ଉପକରଣକୁ ସୁରକ୍ଷା ଦିଏ। ତାହେଲେ ଦେଖିବା ବର୍ତ୍ତମାନ କେତେ ପରିମାଣର ଫ୍ୟୁଜ୍ କେଉଁ ଉପକରଣ ପାଇଁ ବ୍ୟବହାର କରିବା। ମନେକର ଆମେ ଗୋଟେ ଉପକରଣ ଆଣିଛେ, ଯେଉଁ ଉପକରଣ ଲେଖା ହେଇଥିଲା 220 ଭୋଲ୍ଟ 500 ୱାଟ୍। ୟାକୁ ପରିପଥରେ ଲଗାଇଲେ ଆ ପାଇଁ ଆମେ କେତେ ପରିମାଣର ଫ୍ୟୁଜ୍କୁ ବ୍ୟବହାର କରିବା? କାହିଁକିନା ଆବଶ୍ୟକଠୁ ଯଦି ଆମେ ଅଧିକ ଲଗାଇଥିବା, ଉପକରଣ ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ଅଧିକ ହେଲେ ମଧ୍ୟ ଫ୍ୟୁଜ୍ ତରଳିବନି, କିନ୍ତୁ ଉପକରଣଟି ଆମର ପୋଡ଼ିଯିବ। ସେଥିପାଇଁ ଆବଶ୍ୟକଠୁ ବି କମ୍ ଲଗାଇଲେ ଯେତିକି ୟା ପରିମାଣରେ ବିଦ୍ୟୁତ ଶକ୍ତି ଆବଶ୍ୟକ କରୁଥିବ, ତା ସେତିକିରେ ମଧ୍ୟ ଏ ଫ୍ୟୁଜ୍ଟି ତରଳିଯିବ। କାହିଁକିନା ତାର ଫ୍ୟୁଜ୍ର ପରିମାଣଟା ଯଦି ଆମେ କମ୍ ବା ବେଶୀ କରିବା, ତାହେଲେ ଆମ ଉପକରଣଟି କାର୍ଯ୍ୟରତ ହେବ ନାହିଁ। ସେଥିପାଇଁ ଆମେ ଏଥିରେ କେତେ ପରିମାଣର ଆଗ ବିଦ୍ୟୁତ ଶକ୍ତି ପ୍ରବାହିତ ହେଉଛି ଆଗ ତାକୁ ଚେକ୍ କରିବା, ତାପରେ ସେଇ ଅନୁସାରେ ଆମେ ଫ୍ୟୁଜ୍କୁ ସ୍ଥାପନ କରିବା। ତାହେଲେ କେମିତି କରିବା? ଏଠି ଲକ୍ଷ୍ୟ କର, ଏଇଟା ଲେଖା ହେଇଛି 500 ୱାଟ୍ 220 ଭୋଲ୍ଟ ଗୋଟେ ଉପକରଣ ଲେଖା ହେଇଛି। ତାର ଅର୍ଥ ଏଇଟା ହେଉଛି ପାୱାର, ଏଇଟା ହେଉଛି କ'ଣ? ଭୋଲ୍ଟେଜ୍। ତୁମକୁ ପାୱାର ପି ଦିଆଯାଇଛି, ଭୋଲ୍ଟେଜ୍ ଭି ଦିଆଯାଇଛି, ତାହେଲେ I ପଚାରିଛି। ତେଣୁ ଆମେ ବିଦ୍ୟୁତ ପାୱାରର ସୂତ୍ର P equal to V into I ଫର୍ମୁଲାରେ ଆମେ I ବାହାର କରିବା କେତେ ନା ପି ବାଇ ଭି। ଏଇ ଫର୍ମୁଲା ପକାଇବା, ଏଥିରେ କେତେ ବିଦ୍ୟୁତ ଶକ୍ତି ବହନ ହେଉଛି ଦେଖିବା, ସେହି ଅନୁସାରେ ସେହି ପରିମାଣର ଫ୍ୟୁଜ୍ ସେଥିରେ ସ୍ଥାପନ କରିବା। ଏକ୍ଜାମ୍ପଲ୍ ଦେଖ ଏଠି। ତାହେଲେ 500 ୱାଟ୍ର ପାୱାର, 500 ବାଇ କେତେ ଭୋଲ୍ଟର ବିଦ୍ୟୁତ ଶକ୍ତି ଯେଉଁ ବିଭ୍ରାନ୍ତର ସୃଷ୍ଟି ହେଇଛି ନା 220 ଭୋଲ୍ଟ। କଟାକଟି କର, କେତେ ହେଲା? 50 ବାଇ 22। ଦେଖ ପିଲାମାନେ, 50 ବାଇ 22 ହେଇଥିଲା, 50କୁ 22ରେ ଏଠି ଆମେ ହରିଲେ ହେଲା 2.2 ଆମ୍ପିୟର ହେଲା। ତାହେଲେ 2.2 ଆମ୍ପିୟର ହେଲେ ବିଦ୍ୟୁତ ସ୍ରୋତ ଯଦି ଏତିକି ପ୍ରବାହିତ ହେବ, ତାହେଲେ ତାଠୁ ଟିକେ ଜଷ୍ଟ ଅଧିକ 2.5 ଆମ୍ପିୟର ଆମେ ଏଠି ଫ୍ୟୁଜ୍ର ବ୍ୟବହାର କରିବା। ତାହେଲେ ଆମେ ଦେଖିଲେ ପରିପଥରେ କେତେ ପରିମାଣର ବା କେତେ ରେଟିଂର ଆମେ ଫ୍ୟୁଜ୍ ବ୍ୟବହାର କରୁଛେ, 500 ୱାଟ୍ ଆଉ 220 ଭୋଲ୍ଟ। ତାହେଲେ ସେହିପରି ଆମେ ବିଦ୍ୟୁତ ପାୱାର ବିଷୟରେ ତ ଆଲୋଚନା କରିଛେ। ପାୱାର ହେଲା ଯେଉଁ ହାରରେ ପରିପଥରେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ ତାକୁ ବିଦ୍ୟୁତ ପାୱାର କହନ୍ତି, ଯାହାର ଏକକ ୱାଟ୍ ବୋଲି ଆମେ ମାପିଥିଲେ। କିନ୍ତୁ ପାୱାରର ଏକ ବଡ଼ ଏକକ ଅଛି 1 କିଲୋ ୱାଟ୍, ଯେଉଁଟା 1000 ୱାଟ୍ ସାଙ୍ଗେ ସମାନ। ଜାଣିଲ, ପାୱାରର ସୂତ୍ର ଆମେ P is equal to VI ପଢ଼ିଛେ, ଆଉ ପାୱାରର ଅନେକ ସୂତ୍ର ଆମେ ଠିକ୍ ଆର କିଛି ସମୟ ପୂର୍ବରୁ ପାୱାର ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖ, ଏଇ ପାୱାରକୁ ନେଇକି ଆମେ ପରିପଥରେ କେମିତି ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଛି ଦେଖ। ମନେକର ଆମ ଘରେ ଗୋଟେ ଉପକରଣ ଟିଭି ଅଛି। ସେଇ ଟିଭିଟି ମନେକର 500 ୱାଟ୍ର ଟିଭି, ମନେକର ଦିନକୁ ସେ 3 ଘଣ୍ଟା ଲେଖା ଚାଲୁଛି। ତାହେଲେ ଏଥିରେ କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? ତାହେଲେ ବ୍ୟୟିତ ବିଦ୍ୟୁତ ଶକ୍ତିର ସୂତ୍ର ହେଲା ଆମର କେତେ ପାୱାର ବିଶିଷ୍ଟ ଉପକରଣ ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲୁ ରହିଛି। ତେଣୁ ବ୍ୟୟିତ ବିଦ୍ୟୁତ ଶକ୍ତିର ସୂତ୍ର କ'ଣ ହେବ? ପାୱାର ଇଣ୍ଟୁ ସମୟ। ପାୱାର କ'ଣ? ପାୱାରର ବଡ଼ ଏକକ କିଲୋ ୱାଟ୍ ନେବା, ସମୟକୁ ଘଣ୍ଟାରେ ନେବା, କାହିଁକିନା ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଏଇଭଳି ଚାଲୁ ଯାଉଛି। ତାହେଲେ କିଲୋ ୱାଟ୍ ଘଣ୍ଟାରେ ଆମର ବ୍ୟୟିତ ବିଦ୍ୟୁତ ଶକ୍ତିର ପାୱାର ବାହାରିବ। ତାହେଲେ ଏଇ ଯେଉଁ ବ୍ୟୟିତ ବିଦ୍ୟୁତ ଶକ୍ତି କିଲୋ ୱାଟ୍ ଘଣ୍ଟାରେ ମପା ହେବ। ଗୋଟେ କିଲୋ ୱାଟ୍ ଘଣ୍ଟା ମନେ ରଖିବ, 1 କିଲୋ ୱାଟ୍ ଘଣ୍ଟାକୁ ଆମେ 1 ୟୁନିଟ୍ ବୋଲି ମାପୁଛେ। ତାହେଲେ ଆମ ଘରେ ଯେତେବେଳେ ବିଲ୍ ଆସୁଛି, ସିଏ ତୁମକୁ କହୁଛନ୍ତି ଯେ ତୁମ ଘରେ ଆଜି 60 ୟୁନିଟ୍, ଏଇ ମାସରେ 60 ୟୁନିଟ୍, 50 ୟୁନିଟ୍, 40 ୟୁନିଟ୍, ଏଇଭଳିଆ ୟୁନିଟ୍ ଉଠୁଛି। ୟୁନିଟ୍ ମାନେ କିଲୋ ୱାଟ୍ ଘଣ୍ଟା। 1 କିଲୋ ୱାଟ୍ ଘଣ୍ଟା ହେଉଛି 1 ୟୁନିଟ୍, ମନେ ରଖିବ। ସେଇଭଳି 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍ ତାପଶକ୍ତି ଉତ୍ପନ୍ନ କରେ ନା 1 କିଲୋ ୱାଟ୍ ଘଣ୍ଟା ହେଲା 1000 ୱାଟ୍ ଇଣ୍ଟୁ ଏକା ଘଣ୍ଟା ହେଲା 36 ସେକେଣ୍ଡ। 1000ରେ 36 ଗୁଣିଲେ 36ରେ କେତେଟା ଶୂନ ହେଇଯିବ ନା 5ଟା ଶୂନ, ୱାଟ୍ ଇଣ୍ଟୁ ସେକେଣ୍ଡ। 36, 36କି ଆମେ ଲେଖିପାରିବା 3.6 ଇଣ୍ଟୁ ଏଠି କେତେଟା ଶୂନ ଥିଲା? 5ଟା, ଆଉ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ, ସମୁଦାୟ ହେଇଯିବ 6ଟା ସଂଖ୍ୟା। ଏଠି ଶୂନ ଅଛି 5ଟା, ଦଶମିକ ପରେ ଗୋଟେ ସଂଖ୍ୟା ମାନେ ଗୋଟେ ଶୂନ, 6ଟା ଶୂନ, 6ଟା ଶୂନ ମାନେ 10ର ଘାତ 6। ୱାଟ୍ ଇଣ୍ଟୁ ସେକେଣ୍ଡ ଜାଗାରେ ଲେଖିବା ଜୁଲ୍।
ତାହେଲେ 36ରେ 5ଟା ଶୂନ ଅଛି, ମାନେ 36 ଲେଖିଲା 3.6, ପ୍ରାମାଣିକ ରୂପ ଯେଉଁଟା ଅଷ୍ଟମରେ ତୁମେ ପଢ଼ିଛ। 36 ଜାଗାରେ ଆମେ 3.6 ଲେଖିବା, ପଏଣ୍ଟ ଗୋଟିଏ ସଂଖ୍ୟା ପରେ ପଏଣ୍ଟ ଦେବା, ଦେଲା ପରେ ପଏଣ୍ଟ ପରେ ଯେତେଟା ସଂଖ୍ୟା ରହିବ ସେତିକିଟା ଶୂନ ସହିତ ଏଠି ଆମର ବଳିଥିବା ଶୂନକୁ ଏକାଠି କରି ନେବା। ଏଠି ହେଲା 5ଟା ଶୂନ, ଏଠି ପଏଣ୍ଟ ପରେ ଗୋଟେ, ମାନେ 6ଟା ସଂଖ୍ୟା ଅଛି। 6ଟା ଶୂନ ହେଲେ 6ର 10ର ଘାତ 6 ୱାଟ୍ ଇଣ୍ଟୁ ସେକେଣ୍ଡ ହେଲା ଜୁଲ୍। ତାହେଲେ 1 କିଲୋ ୱାଟ୍ ହେଉଛି 3.6 ଇଣ୍ଟୁ 10ର ଘାତ 6 ଜୁଲ୍ ଅଟେ। ହେଲା, ତାହେଲେ ଏଇଭଳି ଭାବରେ ଆମେ ବିଦ୍ୟୁତ ଶକ୍ତିକି ଗ୍ରହଣ କରୁଛେ। ତାହେଲେ ଏଇ ଅଧ୍ୟାୟରେ ଆମେ ଜୁଲ୍ଙ୍କ ତାପନ ନିୟମ ଆଉ ବିଦ୍ୟୁତ ପାୱାରକୁ ଆଲୋଚନା କଲେ ଏବଂ କେତେଟା ପ୍ରଶ୍ନାବଳୀ କୋଶ୍ଚିନ୍ ଉତ୍ତର କରିଦେଇଛି, ସେ ବିଦ୍ୟୁତ ବା ଏଇ ଚାପ୍ଟରରେ ତୁମେ ପାଇଯିବ। ତେଣୁ
ଦେଖ ପିଲାମାନେ, ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର। ସେ ଲେଖିଲା, ଏକ ବିଦ୍ୟୁତ ବଲ୍ବରେ 100 ୱାଟ୍ 110 ଭୋଲ୍ଟ ଲେଖାଯାଇଛି। ଏହାକୁ 110 ଭୋଲ୍ଟ ଲାଇନରେ ସଂଯୁକ୍ତ କଲେ ତା ପ୍ରତିରୋଧ କେତେ ହେବ? ତାହେଲେ ଆମର ଏଠି ଲକ୍ଷ୍ୟ କର, କ'ଣ କ'ଣ ଅଛି ବଲ୍ବରେ ନା ପି ଦିଆଯାଇଛି 100 ୱାଟ୍, ଭି ଦିଆଯାଇଛି 110 ଭୋଲ୍ଟ। ପ୍ରଥମେ ଏଇ ଦୁଇଟାରୁ ଆମେ ଦେଖିବା ଏ ବଲ୍ବରେ କେତେ ବିଦ୍ୟୁତ ସ୍ରୋତ ଆଗରେ ପ୍ରବାହ ହେଉଛି। ତେବେ ବିଦ୍ୟୁତ ସ୍ରୋତ I କେତେ ପ୍ରବାହିତ ହେଉଛି ଦେଖିବା। ଆଇର ଫର୍ମୁଲା କ'ଣ ହେବ ନା ପି ବାଇ ଭି ପଡ଼ିଛି, which is equal to ପିର ମୂଲ୍ୟ ପକା କେତେ ନା 100 ୱାଟ୍, ଭୋଲ୍ଟେଜ୍ ହେଲା 110 ଭୋଲ୍ଟ। ତାହେଲେ ଶୂନ ଶୂନ କାଟିଲେ ହେବ 10 ବାଇ 11 ଆମ୍ପିୟରର ବିଦ୍ୟୁତ ଶକ୍ତି ପ୍ରବାହିତ ହେବ। ତାହେଲେ 10 ଆମ୍ପିୟର ବିଦ୍ୟୁତ ଶକ୍ତି ପ୍ରବାହିତ ହେଲେ ତାକୁ କେଉଁ ପରିପଥରେ ଲଗାଇଛି ନା 110 ଭୋଲ୍ଟ ଲାଇନରେ ଲଗାଇଛି। ବର୍ତ୍ତମାନ ବଲ୍ବର ପ୍ରତିରୋଧ R is equal to ପକାଇବା ଆମେ କେତେ ନା ଭି ବାଇ I. କାହିଁକି ନା ଯେହେତୁ V is equal to I R. V by V କେତେ ଭୋଲ୍ଟ ବ୍ୟାଟେରୀ, କେତେ ଭୋଲ୍ଟ ଲାଇନ୍ ଲଗାଇଛି ନା 110 ଭୋଲ୍ଟ ଲାଇନ୍ ଲଗାଇଛି। I କେତେ ନା ବାହାରିଲା ଆମର 10 ବାଇ 11, which equal to 110 into 10 by 11 କରିଦେଲେ ହେବ 11 ବାଇ 10, ଶୂନ ଶୂନ କଟିଯିବ, 11 ଇଣ୍ଟୁ 11 ହେବ 121। କେତେ ହେବ? 121। କ'ଣ ନା 121 ଓମ୍। ତାହେଲେ ଏଇ ବଲ୍ବର ପ୍ରତିରୋଧ ହେଇଥିବ 121 ଓମ୍। ମନେ ରହିଲା? ଜାଣିପାରିଲ? ତାହେଲେ ଏଠି ଲେଖା ହେଇଛି ଯେଉଁ 110 ଭୋଲ୍ଟ ବଲ୍ବ ଲେଖା ହେଇଛି, ତାକୁ ଆମେ 110 ଭୋଲ୍ଟ ଲାଇନ୍ରେ ବିଦ୍ୟୁତ ସ୍ରୋତରେ କାମ କରୁଥିବା 100 ୱାଟ୍ର ଗୋଟେ ବଲ୍ବ। ତାହେଲେ ତାର ବିଦ୍ୟୁତ ସ୍ରୋତ ବାହାର କଲେ ଆଉ ତାର ପ୍ରତିରୋଧ ବାହାର କରିବା ପାଇଁ ଆମେ ଓମ୍ଙ୍କ ନିୟମ ଭି ଇକ୍ୱାଲ୍ ଟୁ I ଆର୍ରୁ ଆର୍ ବାହାର କଲେ ଭି ବାଇ I. Second ଦେଖ, ଏକ୍ସ ୱାଟ୍ 220 ଭୋଲ୍ଟ ଲେଖା ହେଇଥିବା ବଲ୍ବର ପ୍ରତିରୋଧ ତୁମକୁ ଦିଆଯାଇଛି। ତାହେଲେ ଏକ୍ସର ମାନ ପଚାରିଛି, କେତେ ୱାଟ୍ର ବଲ୍ବ। ଏଇ ସୂତ୍ର ଆମେ ପକାଇବା ସବୁ ଡିଟୋ, ଇଏ ଯେମିତି ହେଇଛି ଇଏ ସେମିତି କରାହେବ। କେମିତି ନା ଏଠି ତୁମକୁ ପି ଦିଆଯାଇଛି ଏକ୍ସ ୱାଟ୍, ଭି ଦିଆଯାଇଛି 220 ଭୋଲ୍ଟ, ବଲ୍ବର ପ୍ରତିରୋଧ ଆର୍ ଦିଆଯାଇଛି 484 ଓମ୍। ତାହେଲେ ତୁମକୁ ସେ ପଚାରିଛି ଏକ୍ସର ମାନ କେତେ ହେବ। ଆମେ ତାହେଲେ ସୂତ୍ର ପଢ଼ିଛେ P is equal to V I, କିନ୍ତୁ ଏଥିରେ ଆଇର କୌଣସି ସମ୍ପର୍କ ନାହିଁ, ତେଣୁ ଆଇକି ଉଠେଇଦେବା। ତାହେଲେ ପିର ଆଉ ଗୋଟେ ସୂତ୍ର ହେଇଯିବ, I ଜାଗାରେ ଆମେ ଭି ବାଇ ଆର୍ ପକାଇଦେଲେ, V is equal to I R ଥିବାରୁ I ହେଇଯିବ V by R, which implies P is equal to V square by R, which is equal to V square ଜାଗାରେ ତା ମୂଲ୍ୟ ପକା 220 into 220 divided by R ହେଲା କେତେ 484, which is equal to ଆମେ କ'ଣ କରିବା ନା 220କୁ 22ରେ ହରିବା, 22 କେ 22, 22 484 କି 22ରେ ହେଲେ ହେବ 22, ମାନେ 22ର ବର୍ଗ ହେଉଛି 484। ତେଣୁ 22 କି 22ରେ ହେଲେ ଏଠି ବି 10 ବାହାରିବ, 22 ଦଶ 220। ତାହେଲେ ଆନ୍ସର କେତେ ହେଲା ନା 10 ଇଣ୍ଟୁ 10 ମାନେ 100 ୱାଟ୍। ତାହେଲେ ବଲ୍ବର ପାୱାର ହେଇଗଲା କେତେ? 100 ୱାଟ୍। ବୁଝିପାରିଲ? ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, 12 ଭୋଲ୍ଟ ବିଭ୍ରାନ୍ତର ଥିବା ଦୁଇଟା ବିନ୍ଦୁ ମଧ୍ୟରେ 2 କୁଲମ ଚାର୍ଜ ସ୍ଥାନାନ୍ତରିତ କରିବା ପାଇଁ 0.2 ସେକେଣ୍ଡ ଲାଗିଗଲା, 0.02 ସେକେଣ୍ଡ। ତେବେ ବ୍ୟୟିତ ବିଦ୍ୟୁତ ପାୱାର କେତେ? ତାହେଲେ 12 ଭୋଲ୍ଟ ବିଭ୍ରାନ୍ତର, ତାହେଲେ ଆମକୁ ଦତ୍ତ କ'ଣ ଅଛି ନା ଭି ଅଛି 12 ଭୋଲ୍ଟ, ଦୁଇ ବିନ୍ଦୁ ମଧ୍ୟରେ କେତେ କୁଲମ ଚାର୍ଜ ସ୍ଥାନାନ୍ତରିତ ହେବ ନା 2 କୁଲମ ଚାର୍ଜ। ଚାର୍ଜ ଏକକ କ'ଣ? କୁଲମ, ସଂକେତ କ'ଣ? କ୍ୟୁ। ତେଣୁ 2 କୁଲମର ଚାର୍ଜକୁ ସ୍ଥାନାନ୍ତର କରିବା ପାଇଁ ଆମକୁ ସମୟ ଟି ଲାଗିଗଲା କେତେ? 0.02 ସେକେଣ୍ଡ। ତାହେଲେ ଯଦି ହେଲା, ତାହେଲେ ଆମକୁ ପଚାରିଛି ବ୍ୟୟିତ ବିଦ୍ୟୁତ ପାୱାର ପି ପଚାରିଛି। ପି is equal to ଆମେ ଭି I ଲେଖିବା, which is equal to P is equal to V ଅଛି କିନ୍ତୁ ଆଇର ଦତ୍ତ ନାହିଁ। I ଜାଗାରେ ଆମେ ଆଇର ମୂଳ ସୂତ୍ର କ୍ୟୁ ବାଇ ଟି ପୁଟ୍ କରିଦେବା। ଆଇର ମୂଳ ସୂତ୍ର କେତେ? କ୍ୟୁ ବାଇ ଟି। ଯେତେବେଳେ ଆମେ ଆଇର ଆଉ ଗୋଟେ ସୂତ୍ର ଅଛି ଭି ବାଇ ଆର୍, ଏଠି ଯେମିତି ପୁଟ୍ ହେଲା I equal to V by R, ଏଠି ଯେମିତି I equal to Q by T। V by R ପକେଇଲେ ଆମକୁ ଆର୍ ନାହିଁ, ତେଣୁ ଆମେ ବାହାର କରିପାରିବାନି, ତେଣୁ କ୍ୟୁ ବାଇ ଟି ପୁଟ୍ କରିବା। ତାହେଲେ ପି is equal to V ଜାଗାରେ ପକେଇଦିଅ 12 ଭୋଲ୍ଟ ଇଣ୍ଟୁ କ୍ୟୁ ଜାଗାରେ ପକା 2 କୁଲମ ଆଉ ଟି ଜାଗାରେ ପକା 0.02 ସେକେଣ୍ଡ ବା 2 ବାଇ 100 ସେକେଣ୍ଡ। 0.02 ହେଲେ 2 ବାଇ 100। ତାହେଲେ ପିର ମୂଲ୍ୟ କେତେ ହେଇଗଲା? 12 ଦୁଗୁଣ ହେଲା 24 ଇଣ୍ଟୁ 100 ବାଇ 2, 2 କେତେ କାଟିଲେ 12, which equal to P is equal to 1200 watt। କେତେ ହେଲା? 1200 ୱାଟ୍ ବା 1.2 କିଲୋ ୱାଟ୍। କାହିଁକିନା 1200 ୱାଟ୍ ହେଉଛି 1000 ପ୍ଲସ୍ 200 ୱାଟ୍, 1000 ୱାଟ୍ ହେଲେ 1 କିଲୋ ୱାଟ୍, ତେଣୁ 1200 ୱାଟ୍ ହେଲେ 1.2 କିଲୋ ୱାଟ୍ରେ ପ୍ରକାଶ ହେଲା। ତାହେଲେ ପାୱାର କେତେ ହେଲା? 1.2 କିଲୋ ୱାଟ୍। ଜାଣିପାରିଲ? ତାପରେ ଆସ 4 ନମ୍ବର। 220 ଭୋଲ୍ଟ ଲାଇନରେ ଏକ 202 କିଲୋ ଭୋଲ୍ଟର ବୈଦ୍ୟୁତିକ ଉପକରଣ ବ୍ୟବହାର ହେଉଥିଲେ ଏଥିରେ କେତେ ରେଟିଂର ଫ୍ୟୁଜ୍ ବ୍ୟବହାର କରିବା? ଏଇ ଗଣିତଟା ଆମେ ପୂର୍ବରୁ କରିଛେ। ତେଣୁ କେତେ ଭୋଲ୍ଟ ଲାଇନ୍ ଲାଗିଛି ନା 220 ଭୋଲ୍ଟ ଲାଇନ୍, ତାହେଲେ ଭି ହେଉଛି 220 ଭୋଲ୍ଟ।
ଏକ 2 କିଲୋ ୱାଟ୍ର ବିଦ୍ୟୁତ ଉପକରଣ ବ୍ୟବହାର କରାହେଇଛି। କେତେ କିଲୋ ୱାଟ୍ର? 2 kilo watt. ତାହେଲେ ପାୱାର ପି ଇକ୍ୱାଲ୍ ଟୁ କେତେ? 2 kilo watt. ତାହେଲେ ଯଦି ପାୱାର ପି କିଲୋ ୱାଟ୍, ବିଦ୍ୟୁତ ବିଭବାନ୍ତର ଭି ହେଉଛି 220 ଭୋଲ୍ଟ, ତାହେଲେ ଆମେ ଆଗ ଦେଖିବା ଏଥିରେ କେଯାଏ କରେଣ୍ଟ ପ୍ରବାହିତ ହେଉଛି, ବିଦ୍ୟୁତ ସ୍ରୋତ କେତେ ଯାଉଛି। ଯେତିକି ପ୍ରବାହିତ ହେଉଥିବ ତାଠୁ ଟିକେ ଅଧିକ ରେଟିଂର ଫ୍ୟୁଜ୍ ଲଗେଇବା। ଯଦି 4 ଆମ୍ପିୟର ଯାଉଥିବ, 4.2 ଆମ୍ପିୟର ଫ୍ୟୁଜ୍ ଲଗେଇବା କି 4.5 ଆମ୍ପିୟର ଫ୍ୟୁଜ୍ ଲଗେଇବା, ଏଇଭଳି ଭାବରେ ଦେଖିବା। ତାହେଲେ ଆଇ ବାହାର କରିବା ବିଦ୍ୟୁତ ସ୍ରୋତ। ଆଇର ଫର୍ମୁଲା ହେଇଯିବ କେତେ? P by V which equal to P କେତେ ହେଲା? 2 kilo watt. 2 kilo watt ମାନେ 2000 ୱାଟ୍ ବାଇ ଭୋଲ୍ଟେଜ୍ ହେଲା 220 ଭୋଲ୍ଟ। ହେଲେ 0 0 କଟିଗଲା, 200କୁ 2ରେ କାଟିଲେ 100, ୟାକୁ 2ରେ କାଟିଲେ 11। ତାହେଲେ I is equal to 100 by 11 ampere. 100 Bai 11 ହେଲେ ଦେଖିବା, 100କୁ 11 ହର, 11 ନୂଆ ହେଉଛି 99, 1 ବଳିବ, ଦଶମିକ ପକେଇଲେ 10, 11 0 0, 100, ପୁଣି 11 ନୂଆ 99। ତାହେଲେ ଆନ୍ସର ହେଲା 9.09 ଆମ୍ପିୟର। ତାହେଲେ ଏଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? 9.09 ଆମ୍ପିୟରର ବିଦ୍ୟୁତ ଶକ୍ତି ପ୍ରବାହିତ ହେଉଛି। ଯଦି 9.09 ଆମ୍ପିୟର ପ୍ରବାହିତ ହେଉଛି, ତାହେଲେ ଆମକୁ 9.5 ଆମ୍ପିୟରର ଫ୍ୟୁଜ୍ ଲଗାଇବାକୁ ପଡ଼ିବ। ହେଲା, ତାହେଲେ 9.09 ଟିକେ ଅଧିକ 9.5 ଆମ୍ପିୟର ଫ୍ୟୁଜ୍ ଆମେ ଲଗେଇବା। ବୁଝିପାରିଲ? ସେଇଭଳି ଏଠି ଲେଖିଲା, ଏକ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦେଇଛି, ବିଶିଷ୍ଟ ପ୍ରତିରୋଧ ଦେଇଛି। ଏହା ତାରର ପ୍ରତିରୋଧ ଯଦି 25 ଓମ୍ ହେବ, ତାହେଲେ ତାରର ଦୈର୍ଘ୍ୟ କେତେ? ତାହେଲେ ଆମକୁ କ'ଣ କ'ଣ ଦେଇଛି ଦତ୍ତ ଦେଖିବା। ଦେଖ, ଦତ୍ତରେ ଅଛି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ମାନେ ଏ ଦତ୍ତ ଅଛି। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ ଏ ନିଅନ୍ତି। ଏ ଆମକୁ କେତେ ଦେଇଛି ନା 4 ଇଣ୍ଟୁ 10 ଘାତ ମାଇନସ୍ 8 ମିଟର ବର୍ଗ ମିଟର। ବିଶିଷ୍ଟ ପ୍ରତିରୋଧ ମାନେ ରୋ ଦିଆହେଇଛି ଆମକୁ କେତେ? 10 ଇଣ୍ଟୁ 10 ଘାତ ମାଇନସ୍ 8 ଓମ୍ ମିଟର। ଲକ୍ଷ୍ୟ କଥା, ବିଶିଷ୍ଟ ପ୍ରତିରୋଧ ଏକକ ହେଲା ଓମ୍ ମିଟର। ଆଉ ତାରର ପ୍ରତିରୋଧ ଆର୍ ଦିଆଯାଇଛି 25 ଓମ୍। ତାହେଲେ ତାରର ଦୈର୍ଘ୍ୟ ପଚରା ହେଇଛି। ଯଦି ତାରର ଦୈର୍ଘ୍ୟ ପଚରା ହେଇଛି, ତାହେଲେ ଆମେ ବିଶିଷ୍ଟ ପ୍ରତିରୋଧ ରୋର ଫର୍ମୁଲା ପକାଇଦେବା। Rho is equal to R A by L. ତାହେଲେ rho is equal to R A by L ହେଲେ ତାହେଲେ ଏଲ୍ is equal to କେତେ ହେବ ନା R A by rho, which implies L ରଖିବା, ଆର୍ ପକାଇବା ମୂଲ୍ୟ 25 ଇଣ୍ଟୁ ଏ ର ମୂଲ୍ୟ ପକାଇବା 4 ଇଣ୍ଟୁ 10 ଘାତ ମାଇନସ୍ 8 ଡିଭାଇଡେଡ୍ ବାଇ ଏ ଗଲା, ଏଲ୍ ର ମୂଲ୍ୟ ଆଉ ରୋର ମୂଲ୍ୟ କେତେ ଅଛି ନା 10 ଇଣ୍ଟୁ 10 ଘାତ ମାଇନସ୍ 8। ହେଲେ ଉପର 10 ଘାତ ମାଇନସ୍ 8, ତଳ 10 ଘାତ ମାଇନସ୍ 8 କଟିଯିବ, which implies ତାହେଲେ ଏଲ୍ ର ମୂଲ୍ୟ ହେଲା 25 ଚଉ 100 ବାଇ 10, ଶୂନ ଶୂନ କାଟିଦିଅ, which implies L is equal to 10 meter. ତାହେଲେ ଆମ ତାର ଦୈର୍ଘ୍ୟ କେତେ ଥିଲା? 10 ମିଟରର ଦୈର୍ଘ୍ୟରେ ଆମେ ତାର ନେଇଥିଲେ। ବୁଝିପାରିଲ? ସେଇଭଳି ତାହେଲେ ସେ କହିଲା ଏଠି ବିଶିଷ୍ଟ ପ୍ରତିରୋଧର ଏକକ। ମନେ ରଖିବ, ବିଶିଷ୍ଟ ପ୍ରତିରୋଧ ଯାହା, ପ୍ରତିରୋଧିତା ସେୟା। ଗୋଟେ ପଦାର୍ଥର ପ୍ରତିରୋଧିତାକୁ ଆମେ ବିଶିଷ୍ଟ ପ୍ରତିରୋଧ କହୁଛେ। ପ୍ରତିରୋଧିତା ରୋ ବାହାରିଥିଲା କେମିତି? ଆମେ ଫର୍ମୁଲା ଉପରେ ଦେଖିଲେ ଏଠି R A by L. R କ'ଣ? ଓମ୍। ଏ କ'ଣ? ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମାନେ ବର୍ଗ ମିଟର। ତାର ଦୈର୍ଘ୍ୟ ହେଲା କ'ଣ? ମିଟର। Which implies Om ରଖିବି, ବର୍ଗ ମିଟରକୁ ଆମେ ମିଟର ଇଣ୍ଟୁ ମିଟର, ମିଟର ଦୁଇଥର ଗୁଣା ହେଇଛି, ଘାତ ଦୁଇ ମାନେ ଦୁଇଥର ଗୁଣା ହେଇଛି, ମିଟର ମିଟର କାଟିଦେଲେ ଆମର ଆନ୍ସର ହେଲା ଓମ୍ ମିଟର। ତାହେଲେ ବିଶିଷ୍ଟ ପ୍ରତିରୋଧ ପ୍ରତିରୋଧର ଏକକ କ'ଣ ହେଲା? ଓମ୍ ମିଟର। ମନେ ରହିଲା? ତାପରେ ବର୍ତ୍ତମାନ ଦେଖ, କହିଲା 1.5 କିଲୋ ୱାଟ୍ର ଏକ ବିଦ୍ୟୁତ ହିଟର ନିରବଚ୍ଛିନ୍ନ ଭାବେ 2 ଘଣ୍ଟା ବ୍ୟବହାର କଲେ କେତେ ଶକ୍ତି ବ୍ୟୟ ଆମର ହେବ? ତାହେଲେ ଆମର କେତେ ୱାଟ୍ର ବିଦ୍ୟୁତ ହିଟର ନେଇଛେ ନା 1.5 କିଲୋ ୱାଟ୍ର। କେତେ ସମୟ ପାଇଁ ଚଲେଇଛେ ନା 2 ଘଣ୍ଟା। ତାହେଲେ ନିରବଚ୍ଛିନ୍ନ ଭାବେ 2 ଘଣ୍ଟା ବ୍ୟବହାର କଲେ କେତେ ଶକ୍ତି ଆମର ବ୍ୟୟିତ ହେବ? ତାହେଲେ ଆମେ ବାହାର କରିବା ବ୍ୟୟିତ ବିଦ୍ୟୁତ ଶକ୍ତି। ବ୍ୟୟିତ ବିଦ୍ୟୁତ ଶକ୍ତିର ସୂତ୍ର କ'ଣ ଥିଲା ନା ପାୱାର ଇଣ୍ଟୁ ସମୟ। ପାୱାରକୁ ଆମେ କିଲୋ ୱାଟ୍ ନେଉଥିଲେ, ସମୟକୁ ଘଣ୍ଟା ନେଉଥିଲେ। ପାୱାର ହେଲା କିଲୋ ୱାଟ୍ ଘଣ୍ଟା। ତାହେଲେ କେତେ କିଲୋ ୱାଟ୍ର ଆମେ ବ୍ୟବହାର କରୁଛେ ନା 1.5 କିଲୋ ୱାଟ୍ର ବ୍ୟବହାର କରୁଛେ। କେତେ ଘଣ୍ଟା ପାଇଁ ନା 2 ଘଣ୍ଟା ପାଇଁ। ତାହେଲେ କେତେ ହେବ ନା 1.5 କି 2ରେ ଗୁଣିଲେ 3 କିଲୋ ୱାଟ୍ ଘଣ୍ଟା। ତାହେଲେ ଅତଏବ କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? 3 କିଲୋ ୱାଟ୍ ଘଣ୍ଟାର ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ। ବୁଝିପାରିଲ? ସେଇଭଳି କହିଲା ପ୍ରତ୍ୟେକ 100 ୱାଟ୍ର 10ଟି ବଲ୍ ନେବି, ତାକୁ 10 ଘଣ୍ଟା ଜାଳିଲେ ଆମର କେତେ ୟୁନିଟ୍ ଶକ୍ତି ଖର୍ଚ୍ଚ ହେବ? ଆମେ କେତେଟା ବଲ୍ ନେଇଛେ ନା 10ଟି ବଲ୍। ପାୱାର କେତେ? ପି ହେଉଛି 100 ୱାଟ୍। କେତେ ଘଣ୍ଟା ପାଇଁ ଚାଲିବ? ସମୟ ଟି କେତେ? 10 ଘଣ୍ଟା। ତାହେଲେ ଆମକୁ ପଚାରୁଛି କେତେ ୟୁନିଟ୍ ବ୍ୟୟିତ ହେବ। ତାହେଲେ ବ୍ୟୟିତ ବିଦ୍ୟୁତ ଶକ୍ତି କେତେ ହେବ ନା ଆମର କେତେଟା ବଲ୍ ଲାଗିଛି ନା 10ଟି ବଲ୍ ଲାଗିଛି। କେତେ ୱାଟ୍ର ବଲ୍ ଲାଗିଛି ନା 100 ୱାଟ୍ର। ଯଦି 100 ୱାଟ୍ ଥାଏ ତାହେଲେ ତୁମେ ସେଥିରେ କ'ଣ କରିବ ନା 1000 ହରିଦେବ। ଯେତିକି ୱାଟ୍ ଥିବ ସେଥିରେ 1000 ହରିଦେଲେ ସେ ୱାଟ୍ଟି ବଦଳିକି ବର୍ତ୍ତମାନ ହେଇଯିବ କିଲୋ ୱାଟ୍। କାହିଁକି ନା ଗୋଟେ ୱାଟ୍ ହେଉଛି 1 ବାଇ 1000 କିଲୋ ୱାଟ୍। ତାହେଲେ 100 ୱାଟ୍ ହେଲେ କେତେ? 100 ବାଇ 1000 କିଲୋ ୱାଟ୍ ଇଣ୍ଟୁ କେତେ ସମୟ ପାଇଁ ଚାଲିଛି ନା 10 ଘଣ୍ଟା ପାଇଁ ଚାଲିଛି। ତାହେଲେ ଆମେ ଏଠି କାଟ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କାଟ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କାଟ। ବର୍ତ୍ତମାନ ଆମ ପାଖରେ ହେଇଗଲା 1 ଇଣ୍ଟୁ 1 ଇଣ୍ଟୁ 10, ମାନେ 10 କିଲୋ ୱାଟ୍ ଘଣ୍ଟା।
ତାହେଲେ ଆମର ବ୍ୟୟିତ ବିଦ୍ୟୁତ ଶକ୍ତି କେତେ ହେଲା? 10 କିଲୋୱାଟ୍ ଘଣ୍ଟା, ବା ଯାହାକୁ ୟୁନିଟ୍ରେ ପ୍ରକାଶ କଲେ 10 ୟୁନିଟ୍ ହେବ। 1 କିଲୋୱାଟ୍ ଘଣ୍ଟା ହେଉଛି 1 ୟୁନିଟ୍। ତାହେଲେ 10 କିଲୋୱାଟ୍ ଘଣ୍ଟା କେତେ ହେବ? 10 ୟୁନିଟ୍। ତାହେଲେ ଆମର କେତେ ୟୁନିଟ୍ ଶକ୍ତି ବ୍ୟୟ ହେଇଛି ନା 10 ୟୁନିଟ୍ର ଶକ୍ତି ବ୍ୟୟିତ ହେଇଛି। ବର୍ତ୍ତମାନ ଦେଖ, ଗୋଟେ ପରିବାହୀରେ 1.6 ଆମ୍ପିୟରର ବିଦ୍ୟୁତ ପ୍ରବାହ ହେଲେ ଏଥିରେ 10 ସେକେଣ୍ଡରେ କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ? ଆମ ପରିବାହୀରେ କେତେ ଆମ୍ପିୟର ବିଦ୍ୟୁତ ସ୍ରୋତ ଯାଉଛି? 1.6 ଆମ୍ପିୟରର। ଏଥିରେ କେତେ ସମୟ ପର୍ଯ୍ୟନ୍ତ ପ୍ରବାହିତ ହେଉଛି ନା 10 ସେକେଣ୍ଡ। ଟି ହେଲା 10 ସେକେଣ୍ଡ। ତାହେଲେ କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ? ଇଲେକ୍ଟ୍ରନ୍ ହେଉଛି ଗୋଟେ ଚାର୍ଜ, ତେଣୁ ଚାର୍ଜକୁ ଆମେ ବାହାର କରିବା। ତାହେଲେ ଚାର୍ଜର ଏକକ କ'ଣ? ସଂକେତ କ୍ୟୁ। ତାହେଲେ କ୍ୟୁର ସୂତ୍ର କ'ଣ ହେବ ନା Q is equal to I into T। କାହିଁକିନା I is equal to Q by T, ତେଣୁ Q equal to I T। ଆଇର ମୂଲ୍ୟ କେତେ ନା 1.6, ଟିର ମୂଲ୍ୟ କେତେ? 10, which is equal to 1.6 କୁ 10ରେ ଗୁଣିଲେ 1.6 ହେଲା 16 ବାଇ 10 ଇଣ୍ଟୁ 10, 10 10 କାଟିଦେବ, ଆନ୍ସର ହେବ 16 କୁଲମ୍। କ୍ୟୁର ଏକକ ହେଲା କୁଲମ୍। ଯଦି 16 କୁଲମ୍ ହେଲା, ଆମେ ଜାଣିଛେ 1 କୁଲମ୍ ହେଉଛି 6.24 ଇଣ୍ଟୁ 10ର ଘାତ 18ଟି ଇଲେକ୍ଟ୍ରନ୍। ତାହେଲେ 16 କୁଲମ୍ ହେଲେ କେତେ ହେବ? 16 ଇଣ୍ଟୁ 6.24 ଇଣ୍ଟୁ 10ର ଘାତ 18ଟି ଇଲେକ୍ଟ୍ରନ୍ ଏଥିରେ ପ୍ରବାହିତ ହେବ, which is equal to 16କୁ 6.24ରେ ଗୁଣ, କେତେ ହେଉଛି? 6 ଚଉ 24, 4 ନା 2, 6 ଦୁଗୁଣେ 12, 2 14, 1, 636, 1 37, 624, 1 624, 4 4 4 8, 7 2 9, 6 3 9, କେତେ ହେଲା ନା 99.84 ଇଣ୍ଟୁ 10ର ଘାତ 18ଟି ଇଲେକ୍ଟ୍ରନ୍ ଏଥିରେ ପ୍ରବାହିତ ହେବ। ମନେ ରହିଲା? ସେହିପରି 10 ନମ୍ବର ଜଲ୍ଦି ଜଲ୍ଦି କରିବା, ସମୟ ଯାଉଛି। 10 ଓମ୍ ପ୍ରତିରୋଧ ଥିବା ଏକ ତାରଗୁଚ୍ଛ 10,000 ଭୋଲ୍ଟରେ 250 କିଲୋୱାଟ୍ ଉତ୍ପନ୍ନ କରୁଥିବା ଏକ ଜେନେରେଟର ବିଦ୍ୟୁତ ଶକ୍ତି ପରିବହନ କରେ। ତେବେ ତାରଗୁଚ୍ଛରେ ପ୍ରବାହିତ ବିଦ୍ୟୁତ ସ୍ରୋତ କେତେ? ତାହେଲେ ଆମକୁ କ'ଣ ଦତ୍ତ ଅଛି ନା ଆର୍ ଅଛି 10 ଓମ୍। କେତେ ଭୋଲ୍ଟ ଲାଇନରେ ବିଦ୍ୟୁତ ସ୍ରୋତ ଲାଗିଛି ନା 10,000 ଭୋଲ୍ଟ। କେତେ କିଲୋୱାଟ୍ର ତାପ ଉତ୍ପନ୍ନ କରୁଛି ବିଦ୍ୟୁତ ପ୍ରବାହ ନା 250 କିଲୋୱାଟ୍ର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛି। ତେବେ ତାରଗୁଚ୍ଛରେ ପ୍ରବାହିତ ବିଦ୍ୟୁତ ସ୍ରୋତ I ପଚାରିଛି ତମକୁ କେତେ? ତାହେଲେ ଯେହେତୁ ସେ ତାର ଆମେ ଏଠି ପରିବର୍ତ୍ତନ କରୁନେ, ତେଣୁ ପ୍ରତିରୋଧରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଯଦି ନ ଘଟିବ, ତାହେଲେ ଆମେ ଏଠି ପାୱାରର ପି ଇକ୍ୱାଲ୍ ଟୁ ଆମେ ଭି I formula ପଢ଼ିଛେ। ତାହେଲେ which is equal to I is equal to କେତେ ହେବ ନା P by V, which implies I is equal to P ଜାଗା ମୂଲ୍ୟ ପକା 250 କିଲୋ ୱାଟ୍, ମାନେ 250ରେ ତିନିଟା ଶୂନ, ୱାଟ୍ ବାଇ ଭୋଲ୍ଟେଜ୍ କେତେ ନା 10,000 ଭୋଲ୍ଟ। ଏଥିରେ ତିନିଟା ଶୂନ, ଏଥିରେ ତିନିଟା ଶୂନ, ଏଥିରେ ଗୋଟେ, ଏଥିରେ ଗୋଟେ ଶୂନ କଟିଗଲା, which equal to I is equal to 25 ampere ହେଲା। ତାହେଲେ 250 କିଲୋୱାଟ୍ ଉତ୍ପନ୍ନ କରୁଥିବା ଏକ ଜେନେରେଟରରୁ 10 ଓମ୍ର ଏକ ତାର 25 ଆମ୍ପିୟରର ବିଦ୍ୟୁତ ଶକ୍ତି ଉତ୍ପନ୍ନ ପ୍ରବାହିତ କରିବ। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ଆମ୍ପିୟର ବିଦ୍ୟୁତ ସ୍ରୋତ ଗୋଟେ ପରିବାହୀ ଦେଇ ଗତି କଲାବେଳେ 10 ସେକେଣ୍ଡରେ 80 ଜୁଲ୍ ତାପ ଉତ୍ପନ୍ନ ହୁଏ। ତେବେ ପରିବାହୀର ପ୍ରତିରୋଧ କେତେ? ତାହେଲେ କେତେ ଆମ୍ପିୟର ବିଦ୍ୟୁତ ସ୍ରୋତ ଯାଉଛି? 2 ଆମ୍ପିୟର, ମାନେ I ହେଲା 2 ଆମ୍ପିୟର। 10 ସେକେଣ୍ଡରେ, ସମୟ ଟି ହେଲା କେତେ? 10 ସେକେଣ୍ଡ। କେତେ ଜୁଲ୍ର ତାପଶକ୍ତି ଉତ୍ପନ୍ନ ହେଉଛି? 80 ଜୁଲ୍। ତାପଶକ୍ତିର ସଂକେତ କ'ଣ? ଏଚ୍, 80 ଜୁଲ୍। ତେବେ ପରିବାହୀର ପ୍ରତିରୋଧ ଆର୍ ତମକୁ ପଚରା ହେଇଛି। ତାହେଲେ ତମେ ଜୁଲ୍ଙ୍କ ତାପନ ନିୟମ H is equal to I square R T ପକେଇଦେବ, which imply ତମକୁ ଆର୍ ପଚରା ହେଇଛି। ଆର୍ କେତେ ହେବ ନା ଏଚ୍ ରଖିବ, I square ଆଉ ଟି ଏପଟେ ଗୁଣା ହେଇଥିଲା, ଏପଟକୁ ନେଇ ଆସିବ, I square ଟି ଏପଟେ ଆଣିଲେ ହରା ହେବ। ତାହେଲେ ଆର୍ ଫର୍ମୁଲା ହେଇଯିବ H by I square T। ଏ ଏପଟକୁ ଆଣିଲେ, ଆର୍ଟା ସେପଟେ ରଖିଲେ। ତାହେଲେ ଆର୍ କ'ଣ ହେବ? ଏଚ୍ ଜାଗା ମୂଲ୍ୟ ପକା 80, I ହେଲା 2 ଆମ୍ପିୟର, ମାନେ ଆଇର ବର୍ଗ ମାନେ 2ର ବର୍ଗ, ଟି ହେଲା 10 ସେକେଣ୍ଡ। ତାହେଲେ which implies R is equal to 80 by 4 into 10, ଶୂନ ଶୂନ କାଟ, ଚାରି ପଣିକିଆ 8 କୋଡ଼ିଏ ନା 4 ଦୁଗୁଣେ 8, which implies R is equal to 2 ଓମ୍ର ପ୍ରତିରୋଧ ସୃଷ୍ଟି ହେବ। ବୁଝିପାରିଲା ନା ନାହିଁ? ଶେଷ। ବର୍ତ୍ତମାନ ଆସ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କହିଲା, 2 ଓମ୍, 3 ଓମ୍, 6 ଓମ୍ ପ୍ରତିରୋଧର ସଂଯୋଗରେ ସର୍ବନିମ୍ନ ସମତୁଲ ପ୍ରତିରୋଧ। ଆମେ ସମତୁଲ ପ୍ରତିରୋଧ ଦେଖିଥିଲେ। ଏ ତିନିଟା ପ୍ରତିରୋଧକୁ ଆମେ ଆଇଦର ପଙ୍କ୍ତିରେ ଲଗାଇବା, ନହେଲେ ସମାନ୍ତର ସଂଯୋଗ କରିବା। ଯଦି ପଙ୍କ୍ତିରେ ଲଗାଇବା, ତାହେଲେ ସେଥିରେ ସମତୁଲ ପ୍ରତିରୋଧ ସର୍ବାଧିକ ହେବ, ଆଉ ଯଦି ସମାନ୍ତର ଲଗାଇବା, ତାର ପ୍ରତିରୋଧ ସର୍ବନିମ୍ନ ହେବ। ଏଇଟା ଆମେ ପୂର୍ବ କ୍ଲାସରେ ପଢ଼ିଛେ। ଯେଉଁମାନେ ସେ କ୍ଲାସ୍ ନ ଦେଖିଛ, ଦୟାକରି ତମେ ପୂର୍ବ ପ୍ରତିରୋଧର ସଂଯୋଗ କ୍ଲାସକୁ ଦେଖିଲେ ଏ ପାଠଟି ବୁଝିଯିବ। ତାହେଲେ ଦେଖ, ଆମକୁ ତିନିଟା ପ୍ରତିରୋଧ, ମାନେ R1 ଦେଇଛି 2 ଓମ୍, R2 ଦେଇଛି 3 ଓମ୍, R3 ଦେଇଛି 6 ଓମ୍। ସର୍ବନିମ୍ନ ସମତୁଲ ପ୍ରତିରୋଧ ବାହାର କରିବାକୁ ହେଲେ ତୁମକୁ ସମାନ୍ତରାଳ ସଂଯୋଗ କରିବାକୁ ପଡ଼ିବ। ସର୍ବାଧିକ ହେଲେ ତାହେଲେ ତୁମକୁ ପଙ୍କ୍ତି ସଂଯୋଗରେ ଲଗାଇବାକୁ ପଡ଼ିବ। ତାହେଲେ ସମତୁଲ ପ୍ରତିରୋଧ ସମାନ୍ତରାଳ ସଂଯୋଗରେ ଲଗାଇବାକୁ ପଡ଼ିବ। ତାହେଲେ ସମାନ୍ତରାଳ ସଂଯୋଗରେ ଆମେ ଡାଇରେକ୍ଟ ଆର୍ ବାହାର କରିପାରିବା ନାହିଁ, ତେଣୁ 1 ବାଇ ଆର୍ ବାହାର କରିବା। ତାହେଲେ 1 by R is equal to 1 by R1 plus 1 by R2 plus 1 by R3। ତାହେଲେ ଯଦି ହେଲା, ତାହେଲେ ମୂଲ୍ୟ ପକା। 1 ବାଇ ଆର୍ ମୂଲ୍ୟ କେତେ ହେଇଯିବ ନା 1 by 2 plus 1 by 3 plus 1 by 6। ଲସାଗୁ ନିଅ, 2 3 6, ଲସାଗୁ 6, 6କୁ 2 ହେଲେ 3, 3 କେ 3, 6କୁ 3 ହେଲେ 2, 2 କେ 2, 6କୁ 6 ହେଲେ 1, 1 କେ 1 ସମାନ 3 2 5 1 6 ବାଇ 6, କାଟିଦେଲେ ହେଇଯିବ 1। ତାହେଲେ which imply ଏଇଟା 1 ବାଇ ଆର୍ ର ମୂଲ୍ୟ। ତାହେଲେ ଆର୍ is equal to 1ର ବ୍ୟୁତ୍କ୍ରମ କ'ଣ? 1 ହେବ, କାହିଁକିନା 1 ବାଇ ଆର୍ ର ବ୍ୟୁତ୍କ୍ରମ ଆର୍, ତେଣୁ 1ର ବ୍ୟୁତ୍କ୍ରମ 1। ତାହେଲେ ଏହାର ସମତୁଲ ପ୍ରତିରୋଧ କେତେ ହେବ ନା 1 ଓମ୍। ସେଇଭଳି 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିକ୍ରୋମ କାହାର ମିଶ୍ର ଧାତୁ ଅଟେ? ମନେ ରଖିଥିବା, ନିକ୍ରୋମ ଶବ୍ଦରେ ଦୁଇଟା ଶବ୍ଦ ଲୁଚିକି ଅଛି। ନିକେଲ ପ୍ଲସ୍ କ୍ରୋମିୟମ ମିଶିଲେ ନିକ୍ରୋମ, ନିକେଲ ପ୍ଲସ୍ କ୍ରୋମିୟମ, ତା ସହିତ ଆମେ କିଛି ଲୁହା ମିଶେଇବା, ତାହେଲେ ଏଇଟା ହେଉଛି ନିକ୍ରୋମର ତିନୋଟି ପଦାର୍ଥ ଧାତୁ ମିଶିଲା, ନିକେଲ, କ୍ରୋମିୟମ ଆଉ ଲୁହାର ମିଶ୍ର ଧାତୁରେ ନିକ୍ରୋମଟି ସୃଷ୍ଟି ହୋଇଥାଏ। ସେଇଭଳି ଫ୍ୟୁଜ୍, ରିଓଷ୍ଟାଟ୍, ଭୋଲ୍ଟାମିଟର ଆଉ ଏମିଟର ମଧ୍ୟରୁ କେଉଁଟାକୁ ପଙ୍କ୍ତି ସଂଯୋଗରେ ସଂଯୋଗ କରାଯାଏ ନାହିଁ? ପଙ୍କ୍ତିରେ ସଂଯୋଗ କରାଯାଏ ନାହିଁ ମାନେ ସମାନ୍ତରାଳ ସଂଯୋଗ କରାଯାଏ। ତାହେଲେ ଆ ଭିତରୁ ଆମେ କାହାକୁ ସମାନ୍ତରାଳ ସଂଯୋଗ କରିବା? ଦେଖ, ଫ୍ୟୁଜ୍ ଗୋଟେ, ଫ୍ୟୁଜ୍ ଆମେ ସିଧାସଳଖ ପରିପଥରେ ଲଗାଇବା। ପରିପଥରେ ଲଗାଇବା ମାନେ କ'ଣ? ସିଧାସଳଖ ଲଗାଇବା ମାନେ ପଙ୍କ୍ତି ସଂଯୋଗ କରିବା। ଫ୍ୟୁଜ୍ ସାଧାରଣତଃ ପଙ୍କ୍ତି ସଂଯୋଗରେ ହିଁ ପରିପଥରେ ଲାଗେ। ସେଇଭଳି ରିଓଷ୍ଟାଟ୍, ଇଏ ମଧ୍ୟ ଯିଏ ଆମ ପ୍ରତିରୋଧକୁ ପରିବର୍ତ୍ତନ କରେ, ପରିବର୍ତ୍ତୀ ପ୍ରତିରୋଧ ଇଏ, ତେଣୁ ରିଓଷ୍ଟାଟ୍କୁ ମଧ୍ୟ ଆମେ ପଙ୍କ୍ତି ସଂଯୋଗରେ ଲଗାଇବା। କିନ୍ତୁ ଭୋଲ୍ଟାମିଟର ଯେ ପରିପଥରେ ଭୋଲ୍ଟେଜ୍ ରିଡ଼ିଂ ନିଏ, ଯେ ପରିପଥରେ ସର୍ବଦା ସମାନ୍ତରାଳ ସଂଯୋଗରେ ଲାଗିଥାଏ। ତାହେଲେ ପଙ୍କ୍ତି ସଂଯୋଗରେ ନ ଲାଗିପାରୁଥିବା ଉପକରଣଟି ହେଲା ଭୋଲ୍ଟାମିଟର, ଯେ ପରିପଥରେ କେବଳ ସମାନ୍ତରାଳ ସଂଯୋଗରେ ଲାଗେ। କିନ୍ତୁ ଏମିଟରକୁ ପରିପଥରେ ପଙ୍କ୍ତି ସଂଯୋଗରେ ଲଗାଯାଏ। ମନେ ରଖିବ, ଏମିଟରକୁ ପଙ୍କ୍ତିରେ, ରିଓଷ୍ଟାଟକୁ ପଙ୍କ୍ତି ସଂଯୋଗରେ, ଫ୍ୟୁଜକୁ ପଙ୍କ୍ତି ସଂଯୋଗରେ, କିନ୍ତୁ ଭୋଲ୍ଟାମିଟରକୁ ସମାନ୍ତରାଳ ସଂଯୋଗରେ ଲଗାଯାଏ। ଏକ ପରିବାହୀର ପ୍ରସ୍ଥଚ୍ଛେଦକୁ 2 ଗୁଣ କଲେ ପ୍ରତିରୋଧ ପୂର୍ବ ପ୍ରତିରୋଧ ତୁଳନାରେ କେତେ ଗୁଣ ହେବ? ଏ କ୍ୱେଶ୍ଚିନ୍ ଆମେ ପୂର୍ବ କ୍ଲାସରେ କରିଛେ। ମନେକର ପରିବାହୀର ପ୍ରସ୍ଥଚ୍ଛେଦ, ମୂଳ ପ୍ରସ୍ଥଚ୍ଛେଦ ମନେକର ଥିଲା ଆମର ଏ, ଦୈର୍ଘ୍ୟ ଏଲ୍, ତାହେଲେ ପ୍ରତିରୋଧ ଆର୍ ହେଇଯାଉଥିଲା କେତେ? ରୋ ଏଲ୍ ବାଇ ଏ। କିନ୍ତୁ ଯେତେବେଳେ ପ୍ରସ୍ଥଚ୍ଛେଦକୁ 2 ଗୁଣ କରାଗଲା, ତାହେଲେ ନୂତନ ପ୍ରସ୍ଥଚ୍ଛେଦ କେତେ ହେଇଗଲା ନା 2 ଏ, ଦୈର୍ଘ୍ୟ ସେଇ ଏଲ୍ ଅଛି, ଦୈର୍ଘ୍ୟରେ କୌଣସି ପରିବର୍ତ୍ତନ ହେଇନି। ତାହେଲେ ଏଠି ଯେଉଁ ବାହାରିଲା ଆର୍, ତାହେଲେ ପରିବର୍ତ୍ତିତ ହେଲା ପରେ ଯେଉଁ ଆର୍ ବାହାରିବ ସେଇଟା ହେଲା ଆର୍ ୱାନ୍। ତାହେଲେ ଆର୍ ୱାନ୍ର ମୂଲ୍ୟ କେତେ ହେବ ନା ରୋ ଏଲ୍ ବାଇ ପ୍ରସ୍ଥଚ୍ଛେଦ ବଦଳିଛି ମାନେ ଏ ୱାନ୍ ହେଇଯିବ, ଦୈର୍ଘ୍ୟ ବଦଳି ନାହିଁ। ତାହେଲେ which implies R one is equal to rho L by A one ଜାଗାରେ ପକେଇଦେବା ନୂତନ ପ୍ରସ୍ଥଚ୍ଛେଦ 2 A, which implies R one is equal to ଟୁଟା ବାହାର କରିବା, ଯେହେତୁ ହରରେ ଅଛି ବାହାରକୁ ଆଣିଲେ ୱାନ୍ ବାଇ ଟୁ ହେଇକି ବାହାରିବ, rho L by A which equal to R one is equal to half of rho L by A କାହାର ଥିଲା ନା ମୂଳ ପ୍ରତିରୋଧର ମୂଲ୍ୟ ଥିଲା। ତାହେଲେ ପରିବର୍ତ୍ତିତ ପ୍ରତିରୋଧ ମୂଳ ପ୍ରତିରୋଧର ଅଧା ହେଇଗଲା। ତାର ଅର୍ଥ ଯଦି ପ୍ରସ୍ଥଚ୍ଛେଦକୁ 2 ଗୁଣ କରୁଛି, ପ୍ରତିରୋଧ ମୋର ଅଧା ହେଇଯିବ। ଏଇଟା ଆମେ ପୂର୍ବରୁ ପଢ଼ିଛେ, ପ୍ରସ୍ଥଚ୍ଛେଦ ଉପରେ ପ୍ରତିରୋଧ କିପରି ନିର୍ଭର କରେ। ପ୍ରସ୍ଥଚ୍ଛେଦ ବଢ଼ିଲେ ପ୍ରତିରୋଧ କମେ, ପ୍ରସ୍ଥଚ୍ଛେଦ କମିଲେ ପ୍ରତିରୋଧ ବଢ଼େ, କାହିଁକିନା R is inversely proportional to A। ଏଇଟା ଆମେ ପୂର୍ବରୁ ପଢ଼ିଛେ, ଜାଣିପାରିଲ? ତାପରେ ବର୍ତ୍ତମାନ ଆସ 16 ନମ୍ବର। ଏଠି ଦେଖ, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଏହା ଭିତରେ ଅନେକ ପ୍ରତିରୋଧ ଲାଗିଛି। ପଚାରିଛି ଏ ଆଉ ବି ମଧ୍ୟରେ ସମତୁଲ ପ୍ରତିରୋଧ କେତେ? ତାହେଲେ ଏ ପଟେ ଏ ରୁ କରେଣ୍ଟ ଗଲା, କରେଣ୍ଟ ଦୁଇ ଭାଗ ହେଇଛି, ତାହେଲେ କରେଣ୍ଟ ଯୋଉଠି ବିଭାଜିତ ହେବ ତମେ ଜାଣିବ ସେଟା ହେଉଛି ସମାନ୍ତରାଳ ସଂଯୋଗ। ତାହେଲେ ଏଇଟା ସମାନ୍ତରାଳ ସଂଯୋଗ ହେଇଛି। ତାହେଲେ କରେଣ୍ଟର ଗୋଟେ ବିଭାଜନ ଏପଟେ ଗଲା, କରେଣ୍ଟର ଆଉ ଏକ ବିଭାଜନ ଏପଟେ ଗଲା। ଏପଟେ ଯେଉଁ ବିଭାଜନ ଗଲା, ଏଠୁ ଆସି ପହଞ୍ଚିକି ପୁଣି ବି ମୁଣ୍ଡରେ ପହଞ୍ଚିଲା ବେଳେ ଆଉ ବିଭାଜିତ ହେଇନାହିଁ। ବିଭାଜିତ ହେଇନି ମାନେ ଏଥିରେ ଲାଗିଥିବା ପ୍ରତିରୋଧ ଗୁଡ଼ିକ ପଙ୍କ୍ତି ସଂଯୋଗରେ ଅଛି। ଯଦି ପୁନର୍ବାର ବିଭାଜିତ ହେଇଥାନ୍ତା, ତାହେଲେ ସମାନ୍ତରାଳ ସଂଯୋଗ ଥିଲା ବୋଲି ଆମେ କହିଥାନ୍ତେ। ତାହେଲେ ଏ ଦୁଇଟା ପ୍ରତିରୋଧ ପଙ୍କ୍ତିରେ, ସେଭଳି ଏପଟେ ଯେଉଁ ବିଭାଜିତ ଆଇଯାଇଥିଲା, ଇଏ ମଧ୍ୟ ପୁନର୍ବାର ଆସି ବି ପାଖରେ ପହଞ୍ଚିଲା ବେଳକୁ କୌଣସି ଜାଗାରେ ବିଭାଜିତ ମଧ୍ୟ ହେଇନାହିଁ। ତେଣୁ ଏ ଦୁଇଟା ପଙ୍କ୍ତିରେ ଲାଗିଛି। ତେଣୁ ଯେଉଁ ପ୍ରତିରୋଧ ଗୁଡ଼ିକ ପଙ୍କ୍ତିରେ ସଂଯୁକ୍ତ ହୋଇଥାଏ, ତାକୁ ଆମେ ଏକାଠି କରିଦେବା। ତାହେଲେ ଆମେ ୟାକୁ ଆର୍ ୱାନ୍ ନେଇଯିବା, ଏଇଟାକୁ 0.5 ଓମ୍, ଆର୍ ଟୁ ନେଇଯିବା 2.5 ଓମ୍, ଆର୍ ଥ୍ରୀ ନେଇଯିବା 8.5 ଓମ୍, ଆଉ ଆର୍ ଫୋର୍ ନେଇଯିବା 3.5 ଓମ୍। ତାହେଲେ ବର୍ତ୍ତମାନ ଏ ବିନ୍ଦୁରୁ ବି ବିନ୍ଦୁ ହେଲେ ପରିପଥରେ ବିଦ୍ୟୁତ ପ୍ରବାହିତ ହେବ। ତାହେଲେ ଆର୍ ୱାନ୍ ଆର୍ ଟୁ ହେଲା ପଙ୍କ୍ତି, ଆର୍ ଥ୍ରୀ ଆର୍ ଫୋର୍ ହେଲା ପଙ୍କ୍ତି, କିନ୍ତୁ ଏ ଦୁଇଟା ହେଲା ସମାନ୍ତରାଳ ସଂଯୋଗ। ତାହେଲେ ଆର୍ ୱାନ୍ ଆର୍ ଟୁଟା ପଙ୍କ୍ତି, କାରଣ ଏଠି ଆଉ କରେଣ୍ଟ ବିଭାଜିତ ହେଉନାହିଁ। ତେଣୁ ଆର୍ ୱାନ୍ ଆର୍ ଟୁରେ ଆର୍ ଡ୍ୟାସ୍ ବାହାର କରିବା କେତେ? ଆର୍ ଡ୍ୟାସ୍ ନେଲି ମାନେ ଏ ଦୁଇଟାର ସମଷ୍ଟି ଗୋଟେ ପ୍ରତିରୋଧ ହେବ, ତାକୁ ଆର୍ ଡ୍ୟାସ୍ ନେଲି, ସେ ଆର୍ ୱାନ୍ ପ୍ଲସ୍ ଆର୍ ଟୁ ସାଙ୍ଗେ ସମାନ ହେବ। ତାହେଲେ କେତେ? 0.5ରେ ଆମେ 2.5 ମିଶାଇବା, ମିଶାଇଲେ କେତେ ହେବ ନା 3 ଆମ୍ପିୟର ହେବ, ଯେଉଁ 3 ଓମ୍ ହେବ, ସରି, 3 ଓମ୍ ହେବ। ସେଇଭଳି ଆର୍ ଥ୍ରୀ ଆର୍ ଫୋର୍କୁ ଏକାଠି କଲେ ଯେଉଁ ପ୍ରତିରୋଧ ପାଇଲେ, ସେଟାକୁ ଆର୍ ଡବଲ୍ ଡ୍ୟାସ୍ ନେଲି, ସିଏ କେତେ ହେବ ନା R three plus R four, କାରଣ ଏଠି ବି କରେଣ୍ଟ ଆଉ ବିଭାଜିତ ହେଇନାହିଁ। ତାହେଲେ ଏଇଟା କେତେ ହେବ? ଆର୍ ଥ୍ରୀ ହେଲା କେତେ ନା 8.5, ଏଇଟା ହେଲା 3.5, ମିଶାଇଲେ ହେବ 12 ଓମ୍ର ପ୍ରତିରୋଧ। ହେଲେ ବର୍ତ୍ତମାନ ଆର୍ ଆଉ ଆର୍ ଡ୍ୟାସ୍ ଦୁଇଟା ଯାକ ସମାନ୍ତରାଳ ସଂଯୋଗ ପାଇଁ କରେଣ୍ଟ ଏପଟେ ବିଭାଜିତ ହେଇଯାଇଛି, ଏପଟେ ବିଭାଜିତ ହେଇଯାଇଛି। ତେଣୁ ଏ ଦୁଇଟା ବିଭାଜନ କ୍ଷେତ୍ରରେ ଆମେ ଆର୍ ଡ୍ୟାସ୍ ଆଉ ଆର୍ ଡବଲ୍ ଡ୍ୟାସ୍ ଦୁଇଟା ଯାକ କ'ଣ ହେବ? ସମାନ୍ତରାଳ ସଂଯୋଗ ହେବ। କରେଣ୍ଟ ଏପଟେ ଯାଉଛି, ପୁନର୍ବାର ଏପଟେ ଯାଉଛି, ତାହେଲେ କରେଣ୍ଟ ଏଇ ଜାଗାରେ ବିଭାଜିତ ମାନେ ଏତକ ପଙ୍କ୍ତି, ଏତକ ପଙ୍କ୍ତି, କିନ୍ତୁ ଏ ଦୁଇଟା ପରସ୍ପର କ'ଣ? ସମାନ୍ତରାଳ। ତାହେଲେ ସମାନ୍ତରାଳ ହେଲେ one by R triple dash ନେଇଗଲେ is equal to one by R dash plus one by R double dash। ହେଲେ ୱାନ୍ ବାଇ ଆର୍ ଡ୍ୟାସ୍ର ମୂଲ୍ୟ ପକା 3, ଆର୍ ବାଇ ଡବଲ୍ ଡ୍ୟାସ୍ର ମୂଲ୍ୟ ପକା 12, ଲସାଗୁ ନେଲେ 12, 12କୁ 3 ହେଲେ 4 କେ 4, 12କୁ 4 ହେଲେ 3 କେ 3, ସମାନ ହେଲା 7 ବାଇ 12। କିନ୍ତୁ ଏଇଟା ହେଲା ୱାନ୍ ବାଇ ଆର୍ ଟ୍ରିପଲ୍ ଡ୍ୟାସ୍ର ମୂଲ୍ୟ। ତାହେଲେ ଖାଲି ଆର୍ ଟ୍ରିପଲ୍ ଡ୍ୟାସ୍ର ମୂଲ୍ୟ କେତେ ହେବ? ବିୟୁତ୍କ୍ରମ ହେଇଯିବ 12 ବାଇ 7 ଓମ୍। ତାହେଲେ ଏ ପରିପଥରେ ସମତୁଲ ପ୍ରତିରୋଧ କେତେ ହେଲା? 12 ବାଇ 7 ଓମ୍। ବୁଝିଲ କିପରି ବାହାରିଲା? ଏଟା ଦେଖ ଭଲ କି, ଏଟା ପଙ୍କ୍ତି, ଇଏ ପଙ୍କ୍ତି, କିନ୍ତୁ ଏ ଦୁଇଟା ଯାକ ପରସ୍ପର କ'ଣ? ସମାନ୍ତରାଳ ଅଟନ୍ତି। ତାପରେ ଆସ, ୱାନ୍ ବାଇ ଫାଇଭର ପାଞ୍ଚଟି ପ୍ରତିରୋଧ ସଂଯୋଗରୁ ସର୍ବାଧିକ ସମତୁଲ ପ୍ରତିରୋଧ କେତେ ହେବ? ସର୍ବାଧିକ ପଚାରିଛି ମାନେ ସର୍ବାଧିକ ସମତୁଲ କୋଉଥିରେ ହୁଏ? ପଙ୍କ୍ତିରେ ହୁଏ। ତେଣୁ ପ୍ରତିରୋଧ ଗୁଡ଼ିକ ଆର୍ ୱାନ୍ ହେଲା ୱାନ୍ ବାଇ ଫାଇଭ୍। ଏଇଭଳି ଭାବରେ ଆମେ କେତେଟା ଲଗେଇଛେ? ପାଞ୍ଚଟା ପ୍ରତିରୋଧ ଲଗେଇଛେ। ପାଞ୍ଚଟା ପ୍ରତିରୋଧ ପାଇଁ ଆର୍ ଫାଇଭ୍ ନେଇଗଲି। ହେଲେ ଆର୍ ଫାଇଭ୍ ନେଲି। ବର୍ତ୍ତମାନ ମୋତେ କୁହ, ସମତୁଲ ପ୍ରତିରୋଧ ଆର୍ କେତେ ହେବ? ଯେହେତୁ ସର୍ବାଧିକ ସମତୁଲ ପଚାରିଛି, ତମେ ସର୍ବାଧିକ ପ୍ରତିରୋଧ କେତେ ହେବ ନା ପଙ୍କ୍ତିରେ ଲଗେଇବ। ପଙ୍କ୍ତିରେ ଆର୍ ଫର୍ମୁଲା କ'ଣ? R one plus R two plus R three plus R four plus R five। ତାହେଲେ ୱାନ୍ ବାଇ ଫାଇଭ୍ କି କେତେ ଥର ମିଶାଇବ ନା ପାଞ୍ଚ ଥର ମିଶାଇବ। ତମେ ଏଇଠି ଗୋଟେ ତୃତୀୟ ଚତୁର୍ଥରେ ପଢ଼ିଛ, ଗୋଟେ ସଂଖ୍ୟାକୁ ବାରମ୍ବାର ମିଶାଇବା ଯାହା ସେତିକି ଥର ଗୁଣିଦେବା ସେୟା। 1, 2, 3, 4, 5 ଥର ମିଶାଇଛି ମାନେ 5 ଗୁଣିଦେବ। 5 5 କଟିଗଲା, 1 ଓମ୍। ତାହେଲେ ସମତୁଲ ପ୍ରତିରୋଧ କେତେ ହେଲା? 1 ଓମ୍। ବୁଝିପାରିଲ? ଦେଖ, ସେଇ କୋଶ୍ଚିନ୍ ପୁନର୍ବାର ଗୋଟେ ଦେଇଛି, କିନ୍ତୁ ଏଠି କହିଛି ୱାନ୍ ବାଇ ଫାଇଭର ପାଞ୍ଚଟି ପ୍ରତିରୋଧ ସଂଯୋଗରେ ସର୍ବନିମ୍ନ ସମତୁଲ ପ୍ରତିରୋଧ କେତେ? ସର୍ବନିମ୍ନ ପଚାରିଛି ମାନେ ଆକୁ ସମାନ୍ତରାଳ ସଂଯୋଗରେ ଲଗେଇବ। ତାହେଲେ ଏଠି ଆର୍ ୱାନ୍ ହେଉଛି ୱାନ୍ ବାଇ ଫାଇଭ୍, ସେଇ ପାଞ୍ଚ ଯାକ ସେଇ ଆର୍ 1/5, ତେଣୁ R2 ବି 1/5 ହେଇକି ପାଞ୍ଚଟା ପ୍ରତିରୋଧ ତମେ ଲଗେଇଛ। କେଉଁଥିରେ? ସମାନ୍ତର। ସର୍ବନିମ୍ନ ସମତୁଲ ମାନେ ସମାନ୍ତର ସଂଯୋଗ ଲାଗିବ। ସମାନ୍ତର ସଂଯୋଗ ହେଲେ 1 ବାଇ ଆର୍ ବାହାରିବ। କେତେ ନା 1 by R1 plus 1 by R2 plus 1 by R3, ଏଇଭଳି ଭାବରେ ବାହାରିବ। ଯଦି ବାହାରିଲା, ତାହେଲେ 1 by R is equal to 1 by R1 ଜାଗାରେ ମୂଲ୍ୟ ପକା 1/5, ସେମିତି R2 ଜାଗାରେ ମୂଲ୍ୟ ପକା 1/5। ଏଇଭଳି ଭାବେ ଆମେ କେତୋଟି ସଂଖ୍ୟା ପକାଇ ପାରିବା? ପାଞ୍ଚଟି ଲେଖିବା। ତାହେଲେ 1/5 ହେଲେ ପାଞ୍ଚଟି, ପାଞ୍ଚ ନୁହଁ, ଏକର 1/5 ବ୍ୟୁତ୍କ୍ରମ ହେଇଯିବ ପାଞ୍ଚ। 1/5 ଉଲ୍ଟି ଗଲେ ବ୍ୟୁତ୍କ୍ରମ ପାଞ୍ଚ ହେଇଯିବ। ଇଏ ପାଞ୍ଚ, ଏମିତି କେତେଟା? ପାଞ୍ଚଟି। ଏଠି ବି ସେଇ ସୂତ୍ର ପକା। ବାରମ୍ବାର ପାଞ୍ଚଟି ସଂଖ୍ୟାକୁ ମିଶାଇବା, ପାଞ୍ଚ ଗୁଣ ଦେବା। ତାହେଲେ ପାଞ୍ଚକୁ ବାରମ୍ବାର ପାଞ୍ଚଟି ମିଶାଇବା ମାନେ ପାଞ୍ଚରେ ପାଞ୍ଚ ଗୁଣ ଦେବା। ତାହେଲେ 1 ବାଇ ଆର୍ ହେଇଗଲା ପାଞ୍ଚ ପଞ୍ଚା 25 ଓମ୍। ତାହେଲେ ଆମକୁ ସମତୁଲ ପ୍ରତିରୋଧ, ସର୍ବନିମ୍ନ ସମତୁଲ ପ୍ରତିରୋଧ ପଚାରିଛି, ଆର୍ ପଚାରିଛି, ତେଣୁ 25 ଓଲଟେଇ ଦେବା। ଏଇଟା ହେଇଯିବ 1/25। 25ର ବ୍ୟୁତ୍କ୍ରମ କେତେ ହେବ ନା 1/25 ଓମ୍, ଯାହାକୁ ଦଶମିକରେ ପ୍ରକାଶ କଲେ ହେବ 0.4 ଓମ୍। ଏକକୁ 25 ହରିବ, ଦେଖ, 0.4 ଓମ୍ର ପ୍ରତିରୋଧ ସୃଷ୍ଟି ହେବ। ଦେଖ, ସେଇ 1/5 ଓମ୍ ଲଗେଇଲି, ସମ୍ଭବ ପ୍ରତିରୋଧ 1 ଓମ୍ ବାହାରିଲା। କିନ୍ତୁ ଏଠି ଲଗେଇଲେ ସର୍ବନିମ୍ନ ସମତୁଲ ପ୍ରତିରୋଧ 0.4 ଆମ୍ପିୟର ବାହାରିଲା। ଜାଣିପାରିଲ? ସେମିତି ଆସୁ 19 ନମ୍ବର କୋଶ୍ଚିନ୍କୁ। କହିଲା, ଏ ଚିତ୍ର ଦେଖ, ଗୋଟେ ରେଜିଷ୍ଟାନ୍ସ ଲାଗିଛି, ଗୋଟେ ବ୍ୟାଟେରୀ ଲାଗିଛି। ପଚାରିଛି କେଉଁଠି ସର୍ବାଧିକ ତାପ ଉତ୍ପନ୍ନ। ସର୍ବାଧିକ ତାପ କେତେବେଳେ ଉତ୍ପନ୍ନ ହେବ ନା ଯେତେବେଳେ ପ୍ରତିରୋଧ ସର୍ବାଧିକ ହେବ। ଆମେ ଯେଉଁଠି ପ୍ରତିରୋଧ ସର୍ବାଧିକ, ସେଇଠି ଆମେ ତାପ ଉତ୍ପନ୍ନ କରିବା। ଏଥିରେ କିଛି ସମାଧାନ ନାହିଁ। ଚିତ୍ରକୁ ଟିକେ ଲକ୍ଷ୍ୟ କଲେ ତମେ ଜାଣିଦେବ ହଠାତ୍ କିଏ ହେବ। ଏଠି ଗୋଟିଏ ପ୍ରତିରୋଧ ଲାଗିଛି, ଏଠି ଦୁଇଟା ପ୍ରତିରୋଧ, ଏଠି ଦୁଇଟା। କିନ୍ତୁ ପାର୍ଥକ୍ୟ ହେଲା ଏଠି ଲାଗିଥିବା ପ୍ରତିରୋଧ ପଙ୍କ୍ତି ସଂଯୋଗ, କାହିଁକିନା ଏଠୁ ଆସୁଥିବା ବିଦ୍ୟୁତ ସ୍ରୋତ ବିଭାଜିତ ହେଉନାହିଁ। ଏଥିରେ ବି ଯେଉଁ ବିଦ୍ୟୁତ ଯାଉଛି, ଏଥିରେ ବି, କିନ୍ତୁ ଏଠୁ ଆସୁଥିବା ବିଦ୍ୟୁତ ସ୍ରୋତ ଏଥିରେ ଗୋଟେ ଯିବ, ଏଥିରେ ଆଉ ଗୋଟେ ଯିବ। ତାହେଲେ ଏଠି ବିଦ୍ୟୁତ ବିଭାଜିତ ହେଉଛି। ବିଦ୍ୟୁତ ବିଭାଜିତ ହେଉଛି ମାନେ ଏଇଟା ହେଉଛି ସମାନ୍ତରାଳ ସଂଯୋଗ। ତାହେଲେ କେଉଁ ସଂଯୋଗରେ ପ୍ରତିରୋଧ ସବୁଠୁ ଅଧିକ ହୁଏ? ସବୁଠୁ ଅଧିକ ହୁଏ ପଙ୍କ୍ତି ସଂଯୋଗରେ। ପଙ୍କ୍ତି ସଂଯୋଗରେ ଯେହେତୁ ସର୍ବାଧିକ ପ୍ରତିରୋଧ, ତାର ବି ଉତ୍ପନ୍ନ ହେଉଥିବା ତାପ ବି ସର୍ବାଧିକ ହେବ ନା ହେବନି? ଏଥିରେ ସର୍ବନିମ୍ନ ତାପ, ଏଥିରେ ସର୍ବାଧିକ ତାପ ଉତ୍ପନ୍ନ ହେବ। ଇଏ ବି ପଙ୍କ୍ତି, କିନ୍ତୁ ଏଥିରେ ଗୋଟିଏ ପ୍ରତିରୋଧ ଲାଗିଛି, ଏଥିରେ ଦୁଇଟା। ଯେତେ ଅଧିକ ପ୍ରତିରୋଧ ଲଗେଇବ, ସେତେ ଅଧିକ ତାପ ଉତ୍ପନ୍ନ ହେବ, କାରଣ ପ୍ରତିରୋଧ ଅଧିକ ହେଲେ ତାପ ବଢ଼ିବ। ତେଣୁ ଆମର ଅପସନ୍ ନମ୍ବର 2ଟା ହେଉଛି ସର୍ବାଧିକ ତାପ ଉତ୍ପନ୍ନ କଥା। ବୁଝିପାରିଲ? ସେଇଭଳି ତାପରେ ଚିତ୍ରକୁ ଦେଖ। ଗୋଟେ ଏମିଟର ଲାଗିଛି, ଗୋଟେ ଭୋଲ୍ଟାମିଟର ଲାଗିଛି। ଏଇ ଚିତ୍ରରେ ଏଇଟା ଏମିଟରକୁ ବୁଝାଉଛି, ଏଇଟା ଭୋଲ୍ଟାମିଟର ବୁଝାଉଛି। ପାଠ୍ୟକ୍ରମ ଦେଇଦେଇଛି, ଏଥିରେ 2 ଆମ୍ପିୟର ପାଠ୍ୟକ୍ରମ, ଏଥିରେ 4 ଭୋଲ୍ଟର ବିଭାନ୍ତର ଦେଖେଇଲା। ତାହେଲେ ଏଇ ପ୍ରତିରୋଧଟା କେତେ ଓମ୍ର ହେଇଥିବ ଆମେ ବାହାର କର। ତାହେଲେ ତମକୁ ଦତ୍ତ ଏଠି କ'ଣ ଅଛି? ଏମିଟରରେ କ'ଣ ପ୍ରବାହିତ ହୁଏ ନା ବିଦ୍ୟୁତ ସ୍ରୋତ। ତାହେଲେ ଆଇ ତମକୁ ସିଧାସଳଖ ଆଇ ନ ଦେଇକି ତମକୁ କହିଲା ଏମିଟରରେ ପ୍ରବାହିତ ହେଉଛି 2 ଆମ୍ପିୟର। 2 ଆମ୍ପିୟର ମାନେ ଆଇ ଦେଇଛି 2 ଆମ୍ପିୟର। ଆଉ ଭୋଲ୍ଟାମିଟରରେ କ'ଣ ରିଡ଼ିଂ ଆସେ ନା ଭୋଲ୍ଟେଜ କେତେ ନା 4 ଭୋଲ୍ଟ। ତାହେଲେ ତମକୁ ଆର୍ ପଚାରିଛି। ତାହେଲେ ଆର୍ ହେଲେ ଆମେ ଆର୍ ର ଫର୍ମୁଲା ପକେଇଦେବା ଭି ବାଇ I. କେମିତି ହେଲା ଭି ବାଇ I ନା ଆମେ ଜାଣିଛେ V is equal to I R, ଓମ୍ଙ୍କ ନିୟମରେ। ତାହେଲେ R is equal to V by I ଯଦି ହେଲା, ତାହେଲେ R is equal to V ଜାଗାରେ ମୂଲ୍ୟ ପକା 4, I ଜାଗାରେ ମୂଲ୍ୟ ପକା 2, କଟାକଟି ହେଲେ 2, ତାହେଲେ 2 ଓମ୍। ତାହେଲେ ଏ ପ୍ରତିରୋଧ ଲାଗିଥିବା ପ୍ରତିରୋଧ କେତେ ଓମ୍ ହେବ ନା 2 ଓମ୍ର ପ୍ରତିରୋଧ ଲାଗିଛି। ଶେଷ। ତାପରେ ଆସ 21 ନମ୍ବର, ଜଲ୍ଦି କରିବା। Joule divided by ohm into second କାହାର ଏକକ? ତମେ ଯଦି ଏମିତିଆ ଗଣିତରେ କିଛି ଫସିଯାଅ, ତାହେଲେ ତମେ ଏଥିରେ ତମେ ତାର ସଂକେତ ପକେଇଦେବ, ତାହେଲେ ସୂତ୍ର ବାହାରିଯିବ। ଜୁଲ୍ କାହାର ଏକକ ଦେଖ। ଜୁଲ୍ ଆମେ ଜାଣିଛେ ତାପ ଶକ୍ତିର ଏକକ ହେଉଛି ଜୁଲ୍, ଏଚ୍ର ଏକକ। ଓମ୍ କାହାର ଏକକ? ଆର୍ ର। ସେକେଣ୍ଡ କାହାର ଏକକ ନା ଟି ର। ତାହେଲେ ଆମକୁ ଏଠି କ'ଣ ପଚାରିଛି? ଆମକୁ ପଚରାଲା କହିଲି ଏଚ୍ ବାଇ ଆର୍ ତ ଏମିତି କିଛି ସୂତ୍ର ନାହିଁ। ତେଣୁ ଆମେ ସିଧାସଳଖ କ'ଣ କରିବା ନା ଏଚ୍ ର ଫର୍ମୁଲା ଉପରେ ପକେଇଦେବା। ଏଚ୍ ର ଫର୍ମୁଲା କ'ଣ? ଜୁଲ୍ ତାପନ ନିୟମରେ ପଡ଼ିବ କ'ଣ? H equal to I square R T। ତାହେଲେ ତଳେ ଅଛି ଆର୍ ଇଣ୍ଟୁ ଟି। ଦେଖ, ଆର୍ ଆର୍ କଟିଗଲା, ଟି ଟି କଟିଗଲା, ବଳିଲା କେତେ? I square. I square ମାନେ ଆଇ ଏଠି ଲେଖିବନି, ଏଠି ଆଇର ଏକକ ଲେଖିବ, କାହିଁକିନା ଏଠି ସବୁ ଏକକ ଦିଆଯାଇଛି। ତେଣୁ ଯଦି ଜୁଲରୁ କାହାର ଏକକ ନା ଏଚ୍ ର, ସେମିତି ଆଇ କାହାର ଏକକ? ଆଇର ଏକକ ହେଉଛି ଏମ୍ପିୟର, କିନ୍ତୁ ଆଇ ନାହିଁ, I square ଅଛି। ତାହେଲେ ଏଟା ହେବ କେତେ? ଏମ୍ପିୟରର ସ୍କୋୟାର। ବୁଝିପାରିଲ ନା ନାହିଁ? ଏଚ୍ ଜାଗାରେ I square R T formula କଲେ କଟିଗଲା, ବାହାରିଲା। ତାହେଲେ ସେଇଭଳି ଭାବରେ ଏଇଟାକୁ ଦେଖ, joule by voltage into second ଦେଇଛି। ଜୁଲ୍ କାହାର ଏକକ? ଏଚ୍ ର। ଭୋଲ୍ଟେଜ କାହାର ଏକକ? ଭି ର। ଟି ସେକେଣ୍ଡ କାହାର ଏକକ? ଟି ର। ସେମିତି H equal to I square R T ତ ପକେଇଲେ ଭି କଟିବନି, ତେଣୁ ତମେ ଏଚ୍ ଜାଗାରେ ଆଉ ଗୋଟେ ସୂତ୍ର ପକେଇଦେବ। ଦେଖ, ମୁଁ I square ଆର୍ ଟି ପକାଉଛି, ଦେଖିବା କିଏ କଟୁଛି, କିଏ ରହୁଛି। ଯଦି ହେଲାନି ତାହେଲେ ଟି ଟି କାଟିଦିଅ। I square ଆର୍ ରେ ଆଇ କି ଆମେ ଦୁଇ ଭାଗ କରିଦେବା। I square ମାନେ I into I by V. I into R ଜାଣିଛ ଓମ୍ଙ୍କ ନିୟମ, ଭି ବାଇ ଭି, ଭି ଭି କଟିଗଲା। ତାହେଲେ ବଳିଲା କିଏ? I. I ମାନେ ଏମ୍ପିୟର ବଳିଲା। ତାହେଲେ joule by voltage into second ହେଉଛି ଏମ୍ପିୟର ଅଟେ। ତାହେଲେ ବଲ୍ବ ଭିତରେ ରାସାୟନିକ ଭାବେ କେଉଁ ଗ୍ୟାସକୁ ରଖାଯାଇଥାଏ? ଏଇଟା ତମେ ଜାଣିଛ, ନିଷ୍କ୍ରିୟ ଯବକ୍ଷାରଜାନ ଆଉ ଆର୍ଗନ ଗ୍ୟାସକୁ ରଖାଯାଇଥାଏ। ସେଇଭଳି 0.1 କିଲୋ ୱାଟ୍ଟା କେତେ watt? 0.1 kilo watt which equal to 0.1 ଲେଖିବ, କିଲୋ ଜାଗାରେ 1000 ଗୁଣିଦେବ। କିଲୋ ୱାଟ୍ ହେଉଛି 1000 ୱାଟ୍। 0.1 ମାନେ 1/10 ଇଣ୍ଟୁ 1000 ୱାଟ୍, ଶୂନ ଶୂନ କାଟିଦିଅ, ବଳିଲା କେତେ ନା 100 ୱାଟ୍। ତାହେଲେ 0.1 କେତେ କିଲୋ, କେତେ ୱାଟ୍ ନା 100 ୱାଟ୍। ଜାଣିପାରିଲ? ସେଇଭଳି ଦେଖ, ଭୋଲ୍ଟେଜ ଇଣ୍ଟୁ ଏମ୍ପିୟର କେତେ ହେବ? ଭୋଲ୍ଟେଜ କାହାର ଏକକ? ଭିର। ଏମ୍ପିୟର କାହାର ଏକକ? ଆଇର। ତାହେଲେ ଭି ଇଣ୍ଟୁ I କାହାର ସୂତ୍ର ନା ଭି ଇକ୍ୱାଲ୍ ଟୁ ହେଲା, ଭି ଇଣ୍ଟୁ I ହେଲା କେତେ? ଭି ଜାଗାରେ ପକା I R into I, ମାନେ I square ଆର୍। ତାହେଲେ ଏମିତି କିଛି ସୂତ୍ର ନାହିଁ, ତାହେଲେ ଆମେ ଏଠି ଆଉ ଗୋଟେ ସୂତ୍ର ପକେଇବା। ଦେଖ, ଯଦି ବାହାରିଲା ନାହିଁ, ଭି ଜାଗାରେ I R ପକେଇକି ମନେ ପକା, ପାୱାର ତମେ ପଢ଼ିଛ, power P is equal to V I। ତାହେଲେ ଭି ଇଣ୍ଟୁ I ଜାଗାରେ ଆମେ ପାୱାର ପି ଲେଖିପାରିବା। ତାହେଲେ ପି ର ସୂତ୍ର ହେଲା ଭି ଇଣ୍ଟୁ I. ତାହେଲେ ପି କ'ଣ? ପାୱାର। ପାୱାର ଏକକ କ'ଣ ନା ୱାଟ୍। ତାହେଲେ ଭୋଲ୍ଟେଜ ଇଣ୍ଟୁ ଏମ୍ପିୟର କାହାର ଏକକ ହେବ ନା ୱାଟ୍ର ଏକକ। ତାହେଲେ ଏଇଭଳି ଭାବରେ ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ, ତମେ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କର, ହେଲା।
ଧନ୍ୟବାଦ, ରହିଲି।
ଆଜିର ବିଦ୍ୟୁତ ଚାପ୍ଟର ଓଭର ହେଲା। ତେଣୁ ଆର କ୍ଲାସ୍ଠୁ ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଉପରେ ଆଲୋଚନା କରିବା, ଯେଉଁଥିରେ ମୋଟର, ଜେନେରେଟର, ଦକ୍ଷିଣ ହସ୍ତ ନିୟମ, ବାମ ହସ୍ତ ନିୟମ, ଏ ବିଷୟରେ ଆମେ ପରବର୍ତ୍ତୀ ଟପିକରେ ଆଲୋଚନା କରିବା। ଏତିକି କହି କ୍ଲାସ୍ଟି ଶେଷ କରୁଛି। ଧନ୍ୟବାଦ।